ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ଲାସ୍ ରହିବ ହିଷ୍ଟ୍ରି ଏବଂ ପଲିଟିକ୍ସ ଉପରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହୋଇଥିବା ପରୀକ୍ଷାର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ଆଜି ଆଲୋଚନା କରିବା। ଗୋଟେ ମାରାଥନ କରିବା, ଯେଉଁଥିରେ କି ପାଖାପାଖି ଆପଣ 100 ପ୍ରଶ୍ନ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ହିଷ୍ଟ୍ରି, ଇତିହାସ ଏବଂ ପଲିଟିକ୍ସ ଉପରେ, ଯେଉଁଟାକି ପୂର୍ବ ବର୍ଷରେ ବାରମ୍ବାର ପରୀକ୍ଷାର ଆସିଛି। ତେଣୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହ ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବା। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହ ଆଉ PDF ଯଦି ପାଇବେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଆପଣଙ୍କୁ PDF ମିଳିଯିବ। ତେଣୁ ଡେରି କରିବାନି, କ୍ଲାସ୍ଟି ଟିକେ ଲମ୍ବା ହେଇପାରେ ପିଲାମାନେ। ଆମେ ଡିସ୍କସନ୍ କରିବା, ଭଲ ଭାବରେ ଡିଟେଲ୍ସ ବୁଝିବା ଏବଂ ନୂଆ ନୂଆ ଜିନିଷ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଅପକମିଂ ଏକ୍ଜାମ୍ ପାଇଁ OSSC ହେଲା, OSSS ହେଲା, ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଥିବେ ବା କମ୍ପିଟେଟିଭ୍ ପ୍ରିପେୟାର କରୁଥିବେ, ନିଶ୍ଚିତ ଏ ପ୍ରଶ୍ନ ଆପଣଙ୍କୁ କୌଣସି ନା କୌଣସି ଜାଗାରେ ହେଲ୍ପ କରିବ। ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣ ଦେଖିପାରିବେ, ସ୍କ୍ରିନ୍ ସାମ୍ନାରେ ଅଛି। ମୁଁ ଭଲ ଭାବେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଓକେ, ଦେଖନ୍ତୁ ଫାର୍ଷ୍ଟ ପ୍ରଶ୍ନ, Which of the following Indian freedom fighters, ନିମ୍ନୋକ୍ତ ମଧ୍ୟରୁ କେଉଁ ଫ୍ରିଡମ୍ ଫାଇଟର୍ସ, ସ୍ୱାଧୀନତା ସଂଗ୍ରାମୀଙ୍କୁ ଜଣାଯାଏ କ'ଣ ନା ଶେର ଇ ପଞ୍ଜାବ, ପଞ୍ଜାବର ଶେର ବୋଲି ଜଣାଯାଏ? ବଢ଼ିଆ ପ୍ରଶ୍ନଟେ, କହିବା ପାଇଁ ଚେଷ୍ଟା କରନ୍ତୁ। 1 ନମ୍ବରର ପ୍ରଶ୍ନ, କମ୍ପ୍ୟୁଟର ସାମ୍ନାରେ ଆପଣଙ୍କର ପ୍ରଶ୍ନ। କରେକ୍ଟ ଆନ୍ସର ହେବ ପିଲାମାନେ, ଯେଉଁ ପ୍ରଶ୍ନ ଆମେ ଯେହେତୁ 100ଟି ପ୍ରଶ୍ନ ଆଲୋଚନା କରିବା, ଟିକେ ଶୀଘ୍ର କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ଯେଉଁଠି ଦରକାର ପଡ଼ିବ ମୁଁ ଆପଣଙ୍କୁ ବୁଝେଇବି। 1 ନମ୍ବର କରେକ୍ଟ ଆନ୍ସର ହେଇଯିବ ଲାଲା ଲଜପତ ରାୟ, ଯାହାଙ୍କୁ ଜଣାଯାଏ ଆପଣଙ୍କର କ'ଣ? ଶେର ଇ ପଞ୍ଜାବ। ମନେ ରହିଲା? ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ। କ୍ୱେଶ୍ଚନ ନମ୍ବର 2କୁ ଯିବା। In which year was the partition of Bengal? ଆପଣ ଜାଣିଥିବେ, ବଙ୍ଗ ବିଭାଜନ ଯେତେବେଳେ ଆନାଉନ୍ସ ହେଇଥିଲା କେଉଁ ଇୟରରେ, କିଏ ଥିଲେ ଭାଇସରୟ ନା କର୍ଜନ। କର୍ଜନ ଯେଉଁ ଭାଇସରୟ ଥିଲାବେଳେ ସେ ଯେଉଁ ପାର୍ଟିସନ ଅଫ୍ ବେଙ୍ଗଲ ଆନାଉନ୍ସ କରିଥିଲେ କେଉଁ ମସିହାରେ? ଏଇଟା ବହୁତ ଇଜି ପ୍ରଶ୍ନ, କାରଣ ବଙ୍ଗ ବିଭାଜନ ଆପଣ ଜାଣିଥିଲେ 1905ରେ ହେଇଥିଲା। କେବେ ହେଇଥିଲା? 1905, ବେଙ୍ଗଲ ପାର୍ଟିସନ ଯୋଉଟା। ତେଣୁ କରେକ୍ଟ ଆନ୍ସର ହେଇଯିବ ସି। ବୁଝିଗଲା? Next, who was the Viceroy of India when the Quit India Movement started? ଭାରତର ସେତେବେଳେ ଭାଇସରୟ କିଏ ଥିଲେ ଯେତେବେଳେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, option A, Linlithgow, Lord Linlithgow. Option A ହେଇଯିବ ଆପଣଙ୍କର correct answer. Who was the first speaker of the Lok Sabha? ଲୋକସଭାର ପ୍ରଥମ ସ୍ପିକର ଆପଣ କହିପାରିବେ, ବାଚସ୍ପତି କହିପାରିବେ, କିଏ ଥିଲେ? 4 ନମ୍ବର ପ୍ରଶ୍ନ, ପ୍ରଥମ ସ୍ପିକର ବୋଲି ଲୋକସଭାର କିଏ ଥିଲେ ଫାଷ୍ଟ? 4 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଲେ ଗଣେଶ ବାସୁଦେବ ମାବଲଙ୍କର। ଅପସନ ବି ହେଇଯିବ, ଅପସନ ବି 4 number. Next, who was sole representative of INC? INC ହେଲା ପିଲାମାନେ Indian National Congress, okay. In the second round table conference, ଯୋଉ ଦ୍ୱିତୀୟ ଆପଣଙ୍କର ଗୋଲ ଟେବୁଲ ବୈଠକ ଯୋଉଟା କହିବା, ଯୋଉ ହେଇଥିଲା ସେ ଲଣ୍ଡନରେ ଯୋଉଟା ହେଇଥିଲା, ସେ କହୁଛି ତାର ରିପ୍ରେଜେଣ୍ଟେଟିଭ କିଏ ଥିଲେ INC ର? ଅପସନ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ। କରେକ୍ଟ ଆନ୍ସର କ'ଣ ହବ? ୟେସ୍ ପିଲାମାନେ, 5 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ମହାତ୍ମା ଗାନ୍ଧୀ ତାର ରିପ୍ରେଜେଣ୍ଟେଟିଭ ଥିଲେ ଯୋଉ INC ର ଆପଣଙ୍କର ଦ୍ୱିତୀୟ ରାଉଣ୍ଡ ଟେବୁଲ ବୈଠକ ଯୋଉ ହେଇଥିଲା, ବା ଆପଣ ଗୋଲ ଟେବୁଲ ବୈଠକ ବୋଲି ଶୁଣିଥିବେ, ରାଉଣ୍ଡ ଟେବୁଲ କନଫରେନ୍ସ, ସେଇଟା ଆପଣଙ୍କର ଅପସନ ବି। ବୁଝିହେଲା? ଯଦି ଆପଣମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ପଚାରେ ଯେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା, ମନେ ରଖିଥିବେ 1930ରେ, 1930 ପ୍ରଥମ। ଦ୍ୱିତୀୟ ରାଉଣ୍ଡ ଟେବୁଲ ଯୋଉଟାକି ଆପଣଙ୍କର କହିଲି ଗାନ୍ଧିଜୀ ଅଧ୍ୟକ୍ଷତା କରିଥିଲେ, ରିପ୍ରେଜେଣ୍ଟେଟିଭ ହିସାବରେ ଯାଇଥିଲେ ମହାତ୍ମା ଗାନ୍ଧୀ, ତେଣୁ ସିଏ କେବେ ହେଇଥିଲା? ଯଦି ଆମେ ଦ୍ୱିତୀୟ କଥା କହିବା, ମନେ ରଖିଥିବେ ଦ୍ୱିତୀୟଟା ଆପଣଙ୍କର ହେଇଥିଲା କେବେ? ତା ଡେଟ୍ ହେଲା ଆପଣଙ୍କର 1931, 1931। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟା ହେଲା ଫାର୍ଷ୍ଟ ରାଉଣ୍ଡ ଟେବୁଲ ଆପଣଙ୍କର 1930, ସେକେଣ୍ଡ ହେଲା 1931। କ୍ଲିଅର ରହିଲେ? ଆଉ ଯଦି ଆପଣଙ୍କୁ ଥାର୍ଡ ରାଉଣ୍ଡ ଟେବୁଲ କଥା ପଚାରିବା, ଯୋଉଟାକି 1932ରେ ହେଇଥିଲା, ଆପଣଙ୍କ ମାସ ଯଦି କହିବା ସେଇ ନଭେମ୍ବର 1932ରୁ ଡିସେମ୍ବର 1932 ପର୍ଯ୍ୟନ୍ତ। ମନେ ରହିଲା କି ନାହିଁ? ତେଣୁ ଏ ତିନିଟା ରାଉଣ୍ଡ ଟେବୁଲଟା ନିହାତି ମନେ ରଖିବା ପାଇଁ ଚେଷ୍ଟା କରିବେ, ପରୀକ୍ଷାରେ ପ୍ରଶ୍ନ ଆସେ। 5 ନମ୍ବର ଗଲା। 6 ନମ୍ବର, ଆଫ୍ଟର କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ପରେ Kalinga became the dash province of the Mauryan Empire. Maurya ସମ୍ରାଟର କେତେ ତମ ଆପଣଙ୍କର ଏଟା ଆପଣ କ'ଣ କହିପାରିବେ?
ପ୍ରଦେଶ, ଯୋଉଟାକୁ ଆମେ ଓଡ଼ିଆରେ କହିପାରିବା, କେତେତମ ପ୍ରଦେଶ ହେଇଥିଲା ମୌର୍ଯ୍ୟ ସମ୍ରାଟରେ ଯେତେବେଳେ କଳିଙ୍ଗ ୱାର ପରେ କଳିଙ୍ଗଟା ତାଙ୍କର କେତେତମ ହେଇଥିଲା? 6 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେଇଟା ତାଙ୍କର ଥିଲା ଫିଫ୍ଥ, ପଞ୍ଚମ। ଏ ପ୍ରଶ୍ନ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। 7 ନମ୍ବରକୁ ଦେଖିବା ପିଲାମାନେ। When did the Supreme Court of India come into existence? ଆମ ଭାରତରେ ସୁପ୍ରିମ କୋର୍ଟ କେବେ ଏକ୍ଜିଷ୍ଟାନ୍ସକୁ ଆସିଥିଲା? କେବେ ଆସିଥିଲା ସୁପ୍ରିମ କୋର୍ଟ ପ୍ରଶ୍ନ ପଚାରିଛି ପିଲାମାନେ। 7 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ ବି, ଯୋଉଟାକି ଆପଣଙ୍କର 1950 ଲେଖା ହେଇଛି, ସେଇ 26 ଜାନୁଆରୀ 1950ରୁ ସୁପ୍ରିମ କୋର୍ଟ ଭାରତରେ ଆସିଥିଲା। ମନେ ରହିଲା? 8 ନମ୍ବର ପ୍ରଶ୍ନ, Who is the founder of the Mughal Empire in India? ଭାରତରେ ମୋଗଲ ସମ୍ରାଟର ତାଙ୍କର ପ୍ରତିଷ୍ଠାତା କିଏ ବୋଲି ଆପଣ ଜାଣିଛନ୍ତି? 8 ନମ୍ବର ପ୍ରଶ୍ନ। ୟେସ୍, କରେକ୍ଟ ଆନ୍ସର ହେଲା କିଏ ସିଏ? ବାବର। ବାବର ହେଲେ ମୋଗଲ ସାମ୍ରାଜ୍ୟର ଫାଉଣ୍ଡର। ମନେ ରହିଲା କି ନାହିଁ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ମୋଗଲ ଏମ୍ପାୟାର ଫାଉଣ୍ଡର ମନେ ରଖିଥିବେ ବାବର, ଯିଏକି 1526ରୁ 1530 ହେଲା। ସିଏ କାହାର ଥିଲେ ଆପଣଙ୍କର? ତାଙ୍କର ଯଦି ଅରିଜିନାଲ ନେମ୍ ପଚାରେ କ'ଣ କହିବେ? ଅରିଜିନାଲ ନାଁ ହେଲା ଜାହିରୁଦ୍ଦିନ ମହମ୍ମଦ ହେଲା। 8 ନମ୍ବର ପ୍ରଶ୍ନ ଗଲା। 9 number, Who among the following is the supreme commander of the Indian Armed Force? ଇଏ ବାରମ୍ବାର ଏ ପରୀକ୍ଷାର ପ୍ରଶ୍ନ ଆସେ ପଲିଟିକ୍ସ ଉପରେ। ଆମ ଭାରତର ଆର୍ମ ଫୋର୍ସର ସବୁଠାରୁ ସୁପ୍ରିମ କମାଣ୍ଡର କିଏ? 9 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଆମ ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ମନେ ରଖିଥିବେ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେଉଛନ୍ତି Supreme Commander of Indian Armed Force. Clear? Next 10 number ପ୍ରଶ୍ନ, Which of the following articles, ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକିଲ୍ସ ଭାରତର ସମ୍ବିଧାନରେ ଡିଲ୍ କରିଥାଏ କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ? ପିଲାମାନେ, କଣ୍ଟିଜେନ୍ସି ଫଣ୍ଡ କ'ଣ ଜାଣିଛନ୍ତି? ଏଟା ଆପଣଙ୍କର ଏମର୍ଜେନ୍ସି ବା କ୍ରାଇସିସ୍ ବୋଲି କହିପାରିବେ। ଏମର୍ଜେନ୍ସି ହେଲା, ଏମର୍ଜେନ୍ସି। ଓକେ, ସେ କହୁଛି କେଉଁ ଆର୍ଟିକିଲଟା ଭାରତ ସମ୍ବିଧାନରେ ୟା ସାଙ୍ଗରେ ଡିଲ୍ କରିଥାଏ, ଯୋଉ ଆମର ଏମର୍ଜେନ୍ସି ଫଣ୍ଡ ବା କ୍ରାଇସିସ୍ ବା କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ ଯୋଉଟା କହୁଛନ୍ତି, କୋଉଟା ଡିଲ୍ କରିଥାଏ? 10 ନମ୍ବର ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଆର୍ଟିକିଲ 267, ଅପସନ ଏ ହେଇଯିବ କରେକ୍ଟ ଆନ୍ସର, ଆର୍ଟିକିଲ 267। 11 ନମ୍ବର ଦେଖିବା। Under which of the following articles of the Indian Constitution right to equality? ପିଲାମାନେ, କେଉଁ ଆର୍ଟିକିଲ ଅନୁସାରେ ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର ଗ୍ରାଣ୍ଟ କରାଯାଇଥିଲା ଆମ ଭାରତର ସମ୍ବିଧାନରେ? 11 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ମନେ ରଖିଥିବେ ଆର୍ଟିକିଲ 14 ରୁ 18, ଅପସନ ଏ, ଆର୍ଟିକିଲ 14 ରୁ 18। ଏଟା ଆମର ସମାନତା ଅଧିକାରକୁ ଦେଇଛି ଆମ ସମ୍ବିଧାନ, ଭାରତର ସମ୍ବିଧାନ। କ୍ଲିୟର? 12 ନମ୍ବର, ଇଏ ଗୋଟେ ପିଲାମାନେ ରିଭିଜନ କ୍ଲାସ, ଆପଣମାନେ ବହୁତ ଜିନିଷ ପ୍ରାକ୍ଟିସ କରେଇଦେବି, କିଛିଟା ମନେ ରଖିଦେବା, ଅପକମିଂ ଏକ୍ଜାମ ପାଇଁ ହେଲ୍ପ ରହିବ, ସେଇଟା ହେଲା କଥା। ଏଠି ଆମେ ରିଭିଜନ କରୁଛନ୍ତି। 12 number, Who among the following founded the Satyagraha Sabha in 1919? 1919ରେ କିଏ ନିମ୍ନୋକ୍ତ ମଧ୍ୟରୁ ସତ୍ୟାଗ୍ରହ ସଭା ଆରମ୍ଭ ବା ପ୍ରତିଷ୍ଠା କରିଥିଲେ? 12 ନମ୍ବର ପ୍ରଶ୍ନ। ୟେସ୍, ଅପସନ ଡି, ମହାତ୍ମା ଗାନ୍ଧୀ। କିଏ କରିଥିଲେ? ମହାତ୍ମା ଗାନ୍ଧୀ। When was the last fundamental duty added to the Indian Constitution? ଆମ ଭାରତ ସମ୍ବିଧାନରେ ଶେଷ ମୌଳିକ କର୍ତ୍ତବ୍ୟ, ଯୋଉଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ କହୁଛନ୍ତି, କୋଉଟା ଆଡ୍ କରାଯାଇଥିଲା, କେବେ କରାଯାଇଥିଲା ବୋଲି 13 ନମ୍ବର ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଅପସନ ବି, 2002ରେ ଏଟା କରାଯାଇଥିଲା। କାହିଁକି କଥା କହୁଛି? ଆମର ଯେତେବେଳେ 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଲା, 11th fundamental duty ଆମର, ତା ଭିତରୁ ଯେତେବେଳେ ଆମେଣ୍ଡମେଣ୍ଟ ହେଇଥିଲା ପିଲାମାନେ, ଯୋଉ ଆକ୍ଟଟା 86, ଏଇଟା ପରୀକ୍ଷାରେ ବି ଆସିପାରେ, 86th Amendment, Constitutional Amendment Act ହେଲା, ଯୋଉ ସଂଶୋଧନ ଆମେଣ୍ଡମେଣ୍ଟ ଆକ୍ଟ, ଆମେଣ୍ଡମେଣ୍ଟ ଆକ୍ଟଟା ଯୋଉ 2002, ଓକେ, ଏଇଟା ଆପଣଙ୍କର ଆଡ୍ କରାଗଲା। କ'ଣ କରାହେଇଥିଲା? ସେ ଯୋଉ 11th fundamental ଏଟା କରାଗଲା, ଏଟା ହେଲା 11 ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଏଇଟା ଯୋଉ ଲାଷ୍ଟ ଆଡ୍ କରାଗଲା 2002ରେ, ଏଟା ହେଲା 11ତମ ଆଡ୍ କରାଗଲା। 86th Constitutional Amendment Act 2002 rule ଅନୁସାରେ ସମସ୍ତଙ୍କୁ ଟୁ ପ୍ରୋଭାଇଡ ଏଜୁକେସନ, ସମସ୍ତ ପ୍ୟାରେଣ୍ଟ ମାନଙ୍କୁ ହଉ ବା ଏଟାକୁ ଆମର ଗୋଟେ କନଷ୍ଟିଟ୍ୟୁସନରେ କ'ଣ କରାଗଲା? ମୌଳିକ କର୍ତ୍ତବ୍ୟରେ ଆଡ୍ କରାଗଲା ଟୁ ପ୍ରୋଭାଇଡ ଏଜୁକେସନ। ତେଣୁ କରେକ୍ଟ ଆନ୍ସର ହବ ଅପସନ ବି, 2002, 86th Amendment Act 2002। ଏକୁ ମିଶେଇକି ଆପଣଙ୍କର ଏଟା 11th fundamental duty ହେଇଗଲା। ମନେ ରହିଲା କି ନାହିଁ ମୌଳିକ କର୍ତ୍ତବ୍ୟ କ'ଣ? 14 ନମ୍ବରକୁ ଦେଖିବା। ହୁ ଏଷ୍ଟାବ୍ଲିଶ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଏଟା ସାକ୍ଷୀ ଗୋପାଳ, ଓଡ଼ିଶାର ପୁରୀରେ ସାକ୍ଷୀ ଗୋପାଳ ଠାରେ 1909 ମସିହାରେ କିଏ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। 14 ନମ୍ବର ପ୍ରଶ୍ନ, ୟେସ୍, ସିଏ ହେଉଛନ୍ତି ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇ ଜାଗାରେ ବି ମସିହାଟା ମନେ ରଖିଥିବେ, ତେଣୁ ପରୀକ୍ଷାରେ ନାଁ ନ ପଚାରିକି ମସିହା ବି ପଚାରି ଦେଇପାରେ। ମନେ ରହିଲା? ନେକ୍ସଟ ଦେଖିବା। Who among the following was the political mentor of Mahatma Gandhi? କିଏ ଥିଲେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର? 15 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଇଟା ପିଲାମାନେ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲି ମେଣ୍ଟର ଯଦି ପଚାରୁଛି, option D Gopal Krishna Gokhale. Clear? Next ପ୍ରଶ୍ନକୁ ଯିବା ପିଲାମାନେ। ଏଇଟା ହେଲା ଟେଲିଗ୍ରାମ ଆଇଡି, ଏଇଟା ହେଲା ଆପଣଙ୍କର ଇନଷ୍ଟାଗ୍ରାମରେ ବି ଯଦି ଫଲୋ କରିବାକୁ ଚାହୁଁଛନ୍ତି, ନିହାତି ଫଲୋ କରିଦିଅନ୍ତୁ। ଛୋଟ ଛୋଟ ଅପଡେଟ୍, ଜବ୍ ଅପଡେଟ୍ ହେଲା, ମୋଟିଭେସନ୍ ଆପଣ ପାଇପାରିବେ। 16 ନମ୍ବର ପ୍ରଶ୍ନ, at present how many schedules are there in the Indian Constitution? ଆମ ଭାରତ ସମ୍ବିଧାନରେ ବର୍ତ୍ତମାନ ସୁଦ୍ଧା କେତୁଟା ସିଡ୍ୟୁଲ ପିଲାମାନେ ଅଛି? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଇଏ ଗୋଟେ ଭଲ ପ୍ରଶ୍ନଟା ଆପଣଙ୍କୁ ପଚାରିଛି। ଟୋଟାଲ ଆପଣଙ୍କର 12ଟି ସିଡ୍ୟୁଲ। କାହିଁକି? ଯେତେବେଳେ ଆପଣଙ୍କର ଫାଷ୍ଟ କନଷ୍ଟିଟ୍ୟୁସନ ଆସିଥିଲା, ସେଥିରେ ଆପଣମାନେ ଜାଣିଥିବେ ସିଡ୍ୟୁଲ ଆଡ୍ 8ଟି ଥିଲା। ତାପରେ ଚାରୋଟି ଆଡ୍ କରାଯାଇଛି ଆମେଣ୍ଡମେଣ୍ଟ, ବିଭିନ୍ନ ଆମେଣ୍ଡମେଣ୍ଟ ଅନୁସାରେ, ମାନେ ସଂଶୋଧନ କରାଯାଇକି। ତେଣୁ ବର୍ତ୍ତମାନ 12ଟି ସିଡ୍ୟୁଲ କରାଯାଇଛି। ଟୋଟାଲ ଉପରେ ଆପଣ ଯଦି ଦେଖିବା, 440 ଆର୍ଟିକିଲ୍ସ ଆପଣ ଦେଖୁଛନ୍ତି ଆର୍ଟିକିଲ୍ସ, ଏବଂ କେତୋଟା ପାର୍ଟରେ? 25ଟି ପାର୍ଟରେ 440 ଆପଣଙ୍କର 8 articles and 12 schedules। ମନେ ରହିଲା? 16 ନମ୍ବର ଆନ୍ସର ହେଲା ଡି। 17 number, which dynasty ruler build the Barabati Fort in the beginning of 13th century? 1300 ଯୋଉ ଶତାବ୍ଦୀ ଆରମ୍ଭ ରୁହେ କେଉଁ ବଂଶର ବା ସମ୍ରାଟ କଥା କହିବା ଯିଏକି ବାରବାଟୀ ଫୋର୍ଟ ନିର୍ମାଣ କରିଥିଲେ? 17 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଇଷ୍ଟର୍ଣ୍ଣର ଗଙ୍ଗ ଡିନାଷ୍ଟି। 17 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର ହେଲା, ଗଙ୍ଗ ବଂଶ। Who wrote the book Poverty and on British Rule in India? ଏଟା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଶ୍ନ, ନିହାତି ଆପଣଙ୍କୁ ହେଲ୍ପଫୁଲ ରହିବ। 18 ନମ୍ବର ପ୍ରଶ୍ନ, କିଏ ଲେଖିଥିଲେ Poverty and on British Rule? ଏଇ ଯୋଉ ବହିଟାକୁ କିଏ ଲେଖିଥିଲେ? 18 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଦାଦା ଭାଇ ନାରୋଜୀ। କିଏ ଲେଖିଥିଲେ? ଦାଦା ଭାଇ ନାରୋଜୀ। 19 number, the only president of India who was elected unopposed. ପିଲାମାନେ, ଭାରତରେ ଜଣେ ଏକମାତ୍ର ରାଷ୍ଟ୍ରପତି ଯିଏକି ଇଲେକ୍ଟେଡ ହେଇଥିଲେ ଅନଅପୋଜ, ତାମାନେ କୌଣସି ଅପୋଜିସନ ନଥିଲେ ବା ଅନଅପୋଜରେ, ବିନା ଆପଣ କ'ଣ କହିପାରିବେ, ବିନା ଦ୍ୱନ୍ଦ୍ୱରେ ବି କହିପାରିବେ। 19 ନମ୍ବର ପ୍ରଶ୍ନ କରେକ୍ଟ ଆନ୍ସର ମନେ ରଖିଥିବେ, ନୀଲାମ ସଞ୍ଜୀବା ରେଡ୍ଡି, ଅପସନ ବି, ନୀଲାମ ସଞ୍ଜୀବା ରେଡ୍ଡି, 19 ନମ୍ବରର ବି। 20 number, at present how many language are recognized in the eighth schedule of the Indian Constitution? ଭାରତର ସମ୍ବିଧାନରେ ଏଇଟ୍ ସିଡ୍ୟୁଲରେ କେତୁଟା ଲାଙ୍ଗୁଏଜ ବର୍ତ୍ତମାନ ପିଲାମାନେ ରେକଗ୍ନାଇଜଡ କରାହେଇଛି ବର୍ତ୍ତମାନ ସୁଦ୍ଧା? 20 ନମ୍ବର ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା 22ଟି। ବହୁତ ଇମ୍ପୋର୍ଟାଣ୍ଟ ରହିବ, 22ଟି। ଏ ରିସେଣ୍ଟଲି ଯଦି 2004 କଥା କହିବା, ତାହେଲେ ସେଠାରେ ଆଡ୍ ହେଇଥିଲା କିଏ କିଏ? ବୋଡୋ ଆପଣ ନା ଲାଙ୍ଗୁଏଜ କହିବା, ଡୋଗ୍ରୀ, ଇଏ ସବୁ ଆଡ୍ ହେଇଥିଲା। ବୋଡୋ, ଡୋଗ୍ରୀ, ମୈଥାଲି, ସାନ୍ତାଳୀ, ଇଏ ସବୁ 2004ରେ ଆଡେଡ୍ ହେଇଥିଲା, 2004ରେ। ତେଣୁ ଟୋଟାଲ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଇଟ୍ ସିଡ୍ୟୁଲରେ ଟୋଟାଲ ହାଉ ମେନି ଲାଙ୍ଗୁଏଜେସ୍ ପଚାରିଲେ, ଟୋଟାଲ କେତେଟା ଲାଙ୍ଗୁଏଜ? 22 ଲାଙ୍ଗୁଏଜ ଅଫ୍ ଇଣ୍ଡିଆରେ ଯୋଉଟାକି ଆପଣଙ୍କର ଅଛି। ଯଦି ପ୍ରଶ୍ନ ପଚାରେ 22ଟା କ'ଣ କ'ଣ, ମୁଁ ଟିକେ କହିଦେଉଛି, ମନେ ରଖିଦେଇଥାନ୍ତୁ। ଆସାମିଜ, ବେଙ୍ଗାଲୀ, ଗୁଜୁରାଟୀ, ହିନ୍ଦୀ, କାନାଡା, ଆପଣଙ୍କର କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜ ରହୁଛି, ପଞ୍ଜାବୀ, ସାଂସ୍କ୍ରିଟ, ସିନ୍ଧି, ତାମିଲ, ତେଲୁଗୁ, ତାପରେ ଆପଣଙ୍କର ଆସୁଛି ଉର୍ଦ୍ଦୁ, ଇଏ ନୂଆ ଆଡ୍ ହେଲା ବୋଡୋ, ସାନ୍ତାଳୀ, ମୈଥିଲି ଏଣ୍ଡ ଡୋଗ୍ରୀ। ଇଏ ଟୋଟାଲ ଆପଣଙ୍କର 22ଟି ଆମ ଏଇଟ୍ ସିଡ୍ୟୁଲରେ ଭାରତର ସମ୍ବିଧାନରେ ଲାଙ୍ଗୁଏଜ ହିସାବରେ ସ୍ଥାନ ପାଇଛି। ମନେ ରହିଲା କି ନାହିଁ? 20 ନମ୍ବର ପ୍ରଶ୍ନ ଅପସନ୍ ବି ହେଇଗଲା answer. 21 number, the International Covenant on Economic, Social and Cultural Rights is a multilateral treaty. Treaty ମାନେ ଆପଣଙ୍କ ଚୁକ୍ତି, ସ୍ୱାକ୍ଷର, adopted by United Nations General Assembly in which year? ଏଇ ଯୋଉ ଚୁକ୍ତିଟାକୁ, ଏଇ ଯୋଉ ଟ୍ରିଟିଟାକୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି କେଉଁ ବର୍ଷରେ ଏଟାକୁ ଆଡପ୍ଟ କରିଥିଲା, ଗ୍ରହଣ କରିଥିଲା? ମନେ ରଖିଥିବେ, 1966 ମସିହାରେ, 1966ରେ ଏଟାକୁ ଆକ୍ସେପ୍ଟ କରିଥିଲା। ମନେ ରହିଲା? ନେକ୍ସଟ ଦେଖିବା 22 ନମ୍ବରର ପ୍ରଶ୍ନ। Who among the following describe the directive ଆପଣଙ୍କର principle of the state policy as a novel feature of the Constitution of India?
କିଏ ଏମାନଙ୍କ ଭିତରୁ ବର୍ଣ୍ଣନା କରିଥାନ୍ତି ବା ଡେସ୍କ୍ରାଇବ୍ କରିଥାନ୍ତି ଯିଏକି Directive Principle of State Policy? ଏଟା ଆପଣ ଆରାମସେ କହିପାରିବେ। ଆମ ସମ୍ବିଧାନରେ, ଭାରତର ସମ୍ବିଧାନରେ ଏଇ କଥାଟାକୁ କିଏ କରିଛନ୍ତି ପିଲାମାନେ? ସିଏ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଅପସନ ସି। କନଫ୍ୟୁଜ ହବାର କିଛି ନାହିଁ। 23 number, in which of the following years famine took place in Odisha during 19th century? ଓଡ଼ିଶାର 19 ଶତାବ୍ଦୀ ସମୟରେ ଗୋଟେ ଦୁର୍ଭିକ୍ଷ ହେଇଥିଲା ପିଲାମାନେ, ସେଟା କେଉଁ ମସିହାରେ ହେଇଥିଲା ବୋଲି ପଚାରୁଛି। ଦୁର୍ଭିକ୍ଷ ମାନେ ବୁଝୁଛନ୍ତି ତ, ଗୋଟେ ବଡ଼ ଦୁର୍ଭିକ୍ଷ, ଅନାହାର ଆପଣ କହିପାରିବେ। 23 ନମ୍ବରର ସେଇଟା ହେଇଥିଲା 1866ରେ, 1866। ଉଣେଇଶହ ଆପଣଙ୍କର 19th century ବେଳକୁ ଆପଣଙ୍କର 1866 ମସିହାରେ ଏଇଟା ହେଇଥିଲା, ଗୋଟେ ଓଡ଼ିଶାରେ ବଡ଼ ଦୁର୍ଭିକ୍ଷ ହେଇଥିଲା। 23 ନମ୍ବରର ପ୍ରଶ୍ନ। 24, 1866ରେ East India Association was founded by Dadabhai Naoroji in which among the following place? 1866ରେ ଇଷ୍ଟ ଇଣ୍ଡିଆର ସଂଘ ଯୋଉଟାକି ଦାଦାଭାଇ ନାରୋଜୀ ପ୍ରତିଷ୍ଠା କରିଥିଲେ, ସେ କେଉଁ ଜାଗାରେ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ London, option D, London. Next, who among the following founded the Bhoi dynasty, Bhoi ବଂଶ ବା ସମ୍ରାଟ, and adopted the Subarna Keshari? କିଏ ପ୍ରତିଷ୍ଠା କରିଥିଲେ ଭୋଇ ଡିନାଷ୍ଟି ଏବଂ ଆଡପ୍ଟେଡ କରିଥିଲେ, ତାଙ୍କ ଟାଇଟେଲ ତାଙ୍କୁ ମାନେ ଆଖ୍ୟା ଦିଆଯାଇଥିଲା ସୁବର୍ଣ୍ଣ କେଶରୀ ବୋଲି, ସେ କାହାର ନାଁ ଥିଲା, ସେ ରାଜାଙ୍କର ନାଁ କ'ଣ ଥିଲା? 25 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲେ ଗୋବିନ୍ଦ ବିଦ୍ୟାଧର, ଅପସନ ବି। ଆମେ ଆଜି ଡିସ୍କସନ କରୁଛନ୍ତି ପିଲାମାନେ ଟୋଟାଲ ଆମେ ହିଷ୍ଟ୍ରି ଆଉ ପଲିଟିକ୍ସ ଉପରେ ବାରମ୍ବାର ପଚରା ଯାଉଥିବା ପ୍ରିଭିୟସ ଇୟର କ୍ୱେଶ୍ଚେନ୍ ନିହାତି ଆପଣଙ୍କୁ ହେଲ୍ପଫୁଲ ରହିବ। 25 ନମ୍ବରର ବି। 26 ନମ୍ବର ଦେଖିବା। Who is the ex officio chairman of NITI Aayog? ପିଲାମାନେ, ଏଇ ନୀତି ଆୟୋଗକୁ ଆପଣମାନେ ଜାଣିଥିବେ, 2000 ପୂର୍ବରୁ ୟାର ନାଁ ଥିଲା ପ୍ଲାନିଂ କମିଶନ। କ'ଣ ଥିଲା? Planning Commission, Planning Commission, okay. 2000 Planning Commission, okay, Planning Commission ଥିଲା ଆପଣଙ୍କର। 2000 ପରଠାରୁ ଏଇ ଯୋଉ ନୀତି ଆୟୋଗର ଚେୟାରମ୍ୟାନ କିଏ? ୟୁନିୟନ ହୋମ ମିନିଷ୍ଟର ନା ଫିନାନ୍ସ ମିନିଷ୍ଟର ନା ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ, କିଏ ରହିବ ପିଲାମାନେ? କନଫ୍ୟୁଜ ହବାର କିଛି ନାହିଁ, ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, Prime Minister of India. Option C ହେଇଗଲା କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ ଦେଖିବା। Which of the following acts is also known as Morley Minto reforms? କେଉଁ ଆକ୍ଟକୁ କୁହାଯାଏ ମୋର୍ଲେ ମିଣ୍ଟୋ ରିଫର୍ମସ ବୋଲି କୁହାଯାଏ? କେଉଁ ଆକ୍ଟଟାକୁ କୁହାଯାଏ? 27 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଭାରତର ଯୋଉ ହେଇଥିଲା ଇଣ୍ଡିଆନ କାଉନସିଲ ଆକ୍ଟ 1909ରେ, ଡି ହେଇଯିବ correct answer, Indian Councils Act of 1909, 27 number ପ୍ରଶ୍ନ। Next, the Third Battle of Panipat. ପିଲାମାନେ, ପାନିପତର ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ପାନିପତର ନିହାତି ଆପଣ ମନେ ରଖିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ କେବେ? ୟେସ୍, 1761ରେ, 1761। ଆନ୍ସର ହେଇଗଲା ବି। ନେକ୍ସଟ 29ରେ ଦେଖିବା। Who was the first Chief Election Commission of independent India? Bharat, ସ୍ୱାଧୀନ ଭାରତର ପ୍ରଥମ ଚିଫ ଇଲେକ୍ସନ କମିଶନର କିଏ ଥିଲେ? ବର୍ତ୍ତମାନ ଇଲେକ୍ସନ କମିଶନର କିଏ? କରେଣ୍ଟ ଆଫେୟାରରେ କମେଣ୍ଟରେ ଜଣାଇବ। ବର୍ତ୍ତମାନ ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି 2024ରେ? ନିହାତି ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ ପାଇଁ। ତେଣୁ ପ୍ରଥମ ଚିଫ ଇଲେକ୍ସନ କମିଶନ କିଏ ଥିଲେ? 29ର ପ୍ରଶ୍ନ ମନେ ରଖିଥିବେ, ସୁକୁମାର ସେନ, 29 ଏ, ସୁକୁମାର ସେନ। Next, which of the following articles of the Indian Constitution deal with the parliamentary system of government at the center? ପିଲାମାନେ, ଭାରତର ସମ୍ବିଧାନରେ କେଉଁ ଆର୍ଟିକିଲ କ'ଣ ଡିଲ୍ କରେ ନା ଆମର ଯୋଉ ପାର୍ଲିଆମେଣ୍ଟାରୀ ସିଷ୍ଟମଟା କେନ୍ଦ୍ରରେ, ଯୋଉ କେନ୍ଦ୍ର ସରକାରଙ୍କର ଏଇ ଯୋଉ parliamentary system of government at the center, କୋଉ ଆର୍ଟିକିଲଟା? ଏଇଟା ବଢିଆ ପ୍ରଶ୍ନ, ମୁଁ କହି ରଖିବି। ମନେ ରଖିଥିବେ, ଆର୍ଟିକିଲ 74 ଆଉ 75, ଇଏ ହେଉଛି ଆପଣଙ୍କର ସେଣ୍ଟର ପାଇଁ। ଯଦି ପରୀକ୍ଷାରେ ପଚାରିଲା ଗଭର୍ଣ୍ଣମେଣ୍ଟ ଏଟ୍ the state, ରାଜ୍ୟ ପାଇଁ ପାର୍ଲିଆମେଣ୍ଟାରୀ ସିଷ୍ଟମ ପାଇଁ ଇଣ୍ଡିଆର କନଷ୍ଟିଟ୍ୟୁସନରେ କୋଉ ଆର୍ଟିକିଲ, ତାହେଲେ ମନେ ରଖିଥିବେ ଆର୍ଟିକିଲ 163 and 164। ଏଟା ଷ୍ଟେଟ୍ ପାଇଁ, ଏଟା କେନ୍ଦ୍ର ପାଇଁ, ସେଣ୍ଟର ପାଇଁ, ଏଟା ରାଜ୍ୟ ପାଇଁ। ମନେ ରହିଲା? ତେଣୁ ବର୍ତ୍ତମାନ ଆମକୁ ଏଠି କେନ୍ଦ୍ର ପଚାରିଛି, ତେଣୁ କରେକ୍ଟ ଆନ୍ସର ହେଇଗଲା କେତେ? ସି। ନେକ୍ସଟ 31 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। 31ରେ କ'ଣ ରହୁଛି ଭଲ ଭାବେ ବୁଝିବା। Okay. Who among the following is the guardian of the rights and privilege of the member of Lok Sabha? ପିଲାମାନେ, ଏଙ୍କର କିଏ guardian of the rights, ଯୋଉ ଅଧିକାର ରହିଛି and privilege ଗୁଡାକ ରହିଛି ଲୋକସଭାର ମେମ୍ବର ମାନଙ୍କର, ଏମାନଙ୍କ ଭିତରୁ କିଏ ରହିବ ଗାର୍ଡିଆନ? ପିଲାମାନେ, ଅପସନ ଅଛି Prime Minister, Speaker, Leader of Opposition, Supreme Court of India. 31 ର ୟେସ୍, ସିଏ ହେଉଛନ୍ତି ସ୍ପିକର ଅଫ ଲୋକସଭା। ଲୋକସଭାର ସ୍ପିକର ହେଉଛନ୍ତି ସେମାନଙ୍କର guardian. Option B, 31. Next, 32. Which Indian ruler was popularly known as Tiger of Mysore? ମୈସୁରର ବାଘ ବୋଲି ଜଣାଯାଏ। ଟାଇଗର ଅଫ ମୈସୁର କାହାକୁ କୁହାଯାଏ ପିଲାମାନେ? କୋଉଟା ହବ 32 ରେ ପ୍ରଶ୍ନ? ୟେସ୍, ଟିପୁ ସୁଲତାନ। କିଏ, କେଉଁ ଶାସକ ଟିପୁ ସୁଲତାନକୁ ଜଣାଯାଏ ଟାଇଗର ଅଫ ମୈସୁର? 32 ରେ ପ୍ରଶ୍ନ। 33, when was the voting age reduced from 21 years to 18 years in India? ପିଲାମାନେ, ଭାରତରେ ଯୋଉ ଭୋଟ ଦେବାର ବୟସ 21ରୁ 18କୁ କେବେ ହେଇଥିଲା ଏବଂ କୋଉ ଆମେଣ୍ଡମେଣ୍ଟ ଦ୍ୱାରା ହେଇଥିଲା ଯଦି ମୁଁ ଆପଣଙ୍କୁ ପଚାରିବି, ମନେ ରଖିଥିବେ 1989ରେ ହେଇଥିଲା। ଆଗରୁ ଆପଣଙ୍କର ଭୋଟିଂର ବୟସ 21 ବର୍ଷ ଥିଲା। ତାପରେ ଏବେ ଆପଣଙ୍କର 18 ବର୍ଷ ହେଲେ ଆପଣ ଜଣେ ସାବାଳକ ହେଇପାରୁଛନ୍ତି, ଭୋଟ ଦେବାର ଆପଣଙ୍କର ଅଧିକାର ଆସୁଛି, ଯୋଉଟାକି ଆମର ହେଇଥିଲା 61st, ମାନେ 61ତମ ଯୋଉ ଆମେଣ୍ଡମେଣ୍ଟ ହେଇଥିଲା, ସଂଶୋଧନ ଆକ୍ଟ ହେଇଥିଲା, ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ହେଇଥିଲା ପିଲାମାନେ, ଆମେଣ୍ଡମେଣ୍ଟ ଆକ୍ଟ, ଓକେ, କେବେ? Amendment Act 1989, 1989, okay, 1989ରେ ଆପଣଙ୍କର ଏଇ ଆକ୍ଟ ଅନୁସାରେ 21 ବର୍ଷକୁ କେତେ ବର୍ଷ କରାଯାଇଥିଲା? 18 ବର୍ଷ। ତେଣୁ ଆନ୍ସର ହେଇଗଲା ଏ। 32 number, who was the president of INC? India National କଂଗ୍ରେସର କିଏ at the time of independence of India? Okay, ଭାରତର ଯେତେବେଳେ ସ୍ୱାଧୀନତା ମିଳିଲା ସେତେବେଳେ INC ର ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର? 34 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେତେବେଳେ ଥିଲେ ଜେ ବି କ୍ରିପାଲାନି। ଅପସନ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା କି ନାହିଁ? ଜେ ବି କ୍ରିପାଲାନି, ଯିଏକି ଆପଣଙ୍କର INC ର କ'ଣ ଥିଲେ? ଆପଣଙ୍କର ସେଇ ସମୟର ପ୍ରେସିଡେଣ୍ଟ ଥିଲେ। କ୍ଲିଅର? ଜାଣିପାରିଲେ? ନେକ୍ସଟ ଦେଖିବା, ଜଣେ ଇଣ୍ଡିଆନ ପଲିଟିସିଆନ ସିଏ। ତାଙ୍କର ଜନ୍ମ ଯଦି କଥା କହିବା, 1888ରେ ଜନ୍ମଗ୍ରହଣ କରିଥିଲେ। କ୍ଲିଅର? ବୁଝିହେଲା କି ନାହିଁ? ଚାଲ next. Who among the following takes part in the election of the President of India? ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତିଙ୍କର ନିର୍ବାଚନରେ ଏମାନଙ୍କ ଭିତରୁ କିଏ ଭାଗ ନିଅନ୍ତି? ପିଲାମାନେ, ଆପଣ ପ୍ରତ୍ୟକ୍ଷ ଭାବରେ ଭୋଟ ଦିଅନ୍ତି କି ରାଷ୍ଟ୍ରପତି କି? ନା, ତାହେଲେ କିଏ ଦିଅନ୍ତି? ମନେ ରଖିଥିବେ, elected members of the legislative assembly of the states. ପ୍ରତ୍ୟେକ ଷ୍ଟେଟ୍ର ଲେଜିସ୍ଲେଟିଭ ଆସେମ୍ବଲି ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ହିଁ ୟା ଦେହରେ ଭାଗ ଗ୍ରହଣ କରନ୍ତି। ମନେ ରହିଲା? କ୍ଲିଅର? କାଉନସିଲ ନୁହେଁ, ଇଲେକ୍ଟେଡ ଲେଜିସ୍ଲେଟିଭ କାଉନସିଲ ନୁହେଁ, ଆସେମ୍ବଲି, ବିଧାନସଭା। ମନେ ରହୁଛି? ଚଲ, 36 number, where was the second session of the Indian National Congress held in 1886? କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଆପଣଙ୍କର ସେସନଟା 1886ରେ କେଉଁଠାରେ ହେଇଥିଲା? 36 ନମ୍ବର ପ୍ରଶ୍ନ ମନେ ରଖିଥିବେ, କାଲକାଟା, ଯୋଉଟାକୁ ଆପଣ ଏବେ କୋଲକାତା ବୋଲି ଏମିତି କହୁଛନ୍ତି, ସେଇଟା ୱେଷ୍ଟ ବେଙ୍ଗଲର ହେଲା। 36 number B. Who among the following led the Swadeshi movement in Punjab? ଏମାନଙ୍କ ଭିତରୁ କିଏ ଆଗକୁ ନେଇଯାଇଥିଲେ, ସ୍ୱଦେଶୀ ମୁଭମେଣ୍ଟକୁ ଆଗେଇ ନେଇଥିଲେ ପଞ୍ଜାବରେ ଯୋଉ ହେଇଥିଲା? ମନେ ରଖିଥିବେ, ସିଏ ହେଉଛନ୍ତି ଲାଲା ଲଜପତ ରାୟ। Option B, Lala Lajpat Rai. 38, the term socialist was added to the preamble of the Indian Constitution through which constitutional amendment act? ପିଲାମାନେ, ଆମ ସମ୍ବିଧାନରେ ଏଇ ଯୋଉ ପ୍ରିଏମ୍ବଲରେ ଯୋଉ ଲେଖାଯାଇଛି ଆମ ଭାରତ ଗୋଟେ କି ଦେଶ, ସେଇଥିରେ ଗୋଟେ ଟର୍ମ ଆଡ୍ କରାଯାଇଛି ସୋସିଆଲିଷ୍ଟ। ସେ କହିବା କଥା ଏଇଟାକୁ କେବେ ଆଡ୍ କରାଗଲା? ବଢ଼ିଆ ପ୍ରଶ୍ନଟେ, 38ର ପ୍ରଶ୍ନ ମନେ ରଖିଥିବେ, ଯେତେବେଳେ 42 ଆପଣଙ୍କର 42ତମ କନଷ୍ଟିଟ୍ୟୁସନାଲ ସମ୍ବିଧାନ ସଂଶୋଧନ ଆକ୍ଟ ଆସିଲା, ସେତେବେଳେ ଭାରତକୁ ଗୋଟେ ସୋସିଆଲିଷ୍ଟ ବୋଲି ତା ଦେହରେ ଟର୍ମ ଯୋଡ଼ାଗଲା। ମନେ ରହିଲା କି ନାହିଁ? ବୁଝିପାରିଲ କି ନାହିଁ? ମନେ ରଖିଲ? 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମ ଭାରତର ସମ୍ବିଧାନର ଯୋଉ ପ୍ରିଏମ୍ବଲ ମାନେ ପରିଚୟ ବୋଲି ଆପଣମାନେ କହିପାରିବେ, ଆମର ସେଠି ବ୍ୟବହାର କରାଯାଇଛି ଆମ ଇଣ୍ଡିଆକୁ, ଆମ ଭାରତକୁ କ'ଣ? Sovereign socialist secular democratic republic. ତେଣୁ ଏଇ ଯୋଉ ଶବ୍ଦଟି ଆଡ୍ କରାଗଲା, ସେ ପଚାରୁଛି କେଉଁ ଆକ୍ଟ କରାଗଲା। ଏଇ ଆକ୍ଟଟି ମନେ ରଖିଥିବେ, 42 Constitutional Amendment Act. Answer ହେଇଯିବ ବି, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଏଇଟାକୁ ଆପଣଙ୍କର ପ୍ରାୟ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। 38ର ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ। 39କୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। Who among the following launched the Quit India Movement? ଏମାନଙ୍କ ଭିତରୁ ଭାରତ ଛାଡ଼ ଆନ୍ଦୋଳନ କିଏ ଲଞ୍ଚ କରିଥିଲେ? 39ର ପ୍ରଶ୍ନ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ who among the following was the Prime Minister of India when the 10 fundamental duties were added to the Constitution of India? ଆମ ଭାରତର ସମ୍ବିଧାନରେ ଯେତେବେଳେ 10ଟି ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା, ସେତେବେଳେ ଭାରତରେ ପ୍ରାଇମ ମିନିଷ୍ଟର କିଏ ଥିଲେ ବୋଲି ପଚାରୁଛି। 40 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସେତେବେଳେ ଥିଲା ଇନ୍ଦିରା ଗାନ୍ଧୀ। ସେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ସେହି ସମୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଉ 10ଟି ଆଡ୍ କରାଯାଇଥିଲା, ମନେ ରହିଲା? ଏବେ ଦେଖନ୍ତୁ, the term integrity was added to the preamble of the Indian Constitution. ଏଇ ଯୋଉ ଶବ୍ଦଟିକି ଯୋଡ଼ା ଯାଇଛି ଆମ ଭାରତର ସମ୍ବିଧାନରେ, ସେଟା କେବେ କରାଯାଇଛି? ମୁଁ ଏବେ ଆପଣଙ୍କୁ କହୁଥିଲି, ଆପଣ ଏଇଟା କେବେ କହିପାରିବେ? କ'ଣ ହବ ପିଲାମାନେ? 41ରେ ଭଲ ଭାବେ ଲକ୍ଷ୍ୟ କରିକି କୁହନ୍ତୁ। କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ସି ପିଲାମାନେ, ଯୋଉଟା କି 42, ଯୋଉଟା କହିଥିଲି ଆପଣଙ୍କୁ ମିନି କନଷ୍ଟିଟ୍ୟୁସନ କହିଥିଲି। କାହିଁକି କୁହାଯାଏ ପିଲାମାନେ? 42 ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା କି 1976, ତାକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ। ଏଇଟା କେତେବେଳେ ପାସ୍ ହେଇଥିଲା ନା 1976 during the emergency, ଯୋଉଟା କି ଇମ୍ପୋଜ କରାହେଇଥିଲା by the former Prime Minister Indira ଗାନ୍ଧୀଙ୍କ ଦ୍ୱାରା। ସେହି ସମୟରେ ଏଇଟାକୁ ଇମ୍ପୋଜ କରାହେଇଥିଲା 1976ରେ। ଏବଂ ଏଥିରେ ବିଭିନ୍ନ ପ୍ରକାରର ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କହିବା, ଫଣ୍ଡାମେଣ୍ଟାଲ ରାଇଟ୍ କଥା କହିବା, changes to the basic structure of the Constitution, ଯୋଉଟାକି ସୋସିଆଲିଷ୍ଟ, ସେକୁଲାର ଏମିତି ଶବ୍ଦ ଆଡ୍ କରିବା, ବୁଝି ହେଉଛି କି ନାହିଁ? ତେଣୁ ସେଇଥିପାଇଁ ଏଇଟାକୁ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। 41ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟାକି the term integrity is was added to the preamble of the Indian Constitution through the 42 Constitutional Amendment Act. ମନେ ରହିଲା କି ନାହିଁ? କ୍ଲିୟର? ଆପଣମାନେ ଓଡ଼ିଆରେ ଶୁଣିଥିବେ, ଆମ ସମ୍ବିଧାନରେ ଭାରତକୁ ଏକ ସାର୍ବଭୌମ ଆପଣଙ୍କର ସମାଜ ସାମାଜିକ ବା ସମାଜବାଦୀ ପନ୍ଥ ନିରପେକ୍ଷ ବା ଗଣତାନ୍ତ୍ରିକ ଆମେ କହିପାରିବା। ଆମର ଯୋଉ ସମ୍ବିଧାନରେ ଏଇଟା ପ୍ରିଏମ୍ବଲରେ ମେନସନ କରାଯାଇଛି। ମନେ ରହିଲା? ଚାଲନ୍ତୁ 42 ନମ୍ବର ଦେଖିବା ପ୍ରଶ୍ନ। Which of the following articles of the Indian Constitution contains the definition of Gram Sabha? ପିଲାମାନେ, ଗ୍ରାମ ସଭାର ତାର ଯୋଉ ବ୍ୟାଖ୍ୟାଟା, ଡେଫିନେସନଟା ଆମ ଭାରତର ସମ୍ବିଧାନରେ କେଉଁ ଆର୍ଟିକିଲ ସାଙ୍ଗରେ ଜଡ଼ିତ? ମନେ ରଖିଥିବେ, ଆର୍ଟିକିଲ 243, ଅପସନ ଏ। ଆର୍ଟିକିଲ 243 କାହା ସାଙ୍ଗରେ ଜଡ଼ିତ? ଗ୍ରାମ ସଭା। 42 ର ପ୍ରଶ୍ନ ଏ। Who among the following was the Viceroy of India when the Swadeshi movement started? ଯେତେବେଳେ ବିଦେଶୀ ଜିନିଷକୁ ବୟକଟ କରାଗଲା ଏବଂ ସ୍ୱଦେଶୀ ମାନେ ଅଭିଯାନ ଆରମ୍ଭ କରାଗଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ ବୋଲି ପ୍ରଶ୍ନ ପଚାରୁଛି। 43 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ସେତେବେଳେ ଥିଲେ ଲର୍ଡ କର୍ଜନ। ଅପସନ ସି ହେଇଯିବ correct answer, Lord Curzon. 44, who among the following is directly elected by the people of India? ନିମ୍ନୋକ୍ତ ମଧ୍ୟରୁ କିଏ ସିଧାସଳଖ ଭାବେ, ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କିଏ ପିଲାମାନେ? Elected members of the Lok Sabha, Vice President of India, Rajya Sabha, President of India. କ'ଣ ହବ? ପ୍ରେସିଡେଣ୍ଟ ତ କେବେ ଆମେମାନେ ଭୋଟ ଦିଅନ୍ତି ନାହିଁ ଡାଇରେକ୍ଟ। ଇଲେକ୍ଟେଡ ମେମ୍ବର ଅଫ ରାଜ୍ୟସଭାକୁ ବି ନୁହେଁ, ଭାଇସ୍ ପ୍ରେସିଡେଣ୍ଟକୁ ନୁହେଁ। ଲୋକସଭାର ଇଲେକ୍ଟେଡ ମେମ୍ବର ମାନଙ୍କୁ ଆମେ କ'ଣ କରିଥାନ୍ତି? ପ୍ରତ୍ୟେକ ଡାଇରେକ୍ଟଲି ଭୋଟ ଆମେ ଦେଇଥାନ୍ତି। ଆପଣ ଏମପିଙ୍କ କଥା ଶୁଣିଥିବେ, ସେମିତି ହେଲା କଥା। ବୁଝି ହେଉଛି କି ନାହିଁ? ଚାଲନ୍ତୁ ନେକ୍ସଟ 45 ର ପ୍ରଶ୍ନ। Madhusudan Das became a member of the Indian National Congress in the Utkal Pradesh Congress Conference, ଯୋଉଟା କି କଟକରେ ହେଇଥିଲା 1924, under the presidentship. କିଏ ସେତେବେଳେ ଏହାର ମାନେ ଅଧ୍ୟକ୍ଷତା କରିଥିଲେ ବା କାହାର ଅଣ୍ଡରରେ ମଧୁସୂଦନ ଦାସ ହେଇଥିଲେ? କ'ଣ ଆଇଏନସି ର ମେମ୍ବର ହେଇଥିଲେ, ଯୋଉ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ହେଇଥିଲା, ଆପଣଙ୍କର ବୈଠକ ହେଇଥିଲା କଟକରେ 1924ରେ। କେତେ ପ୍ରଶ୍ନ ୟାଦରୁ ପାଇବେ ଦେଖନ୍ତୁ। ମନେ ରଖିଥିବେ, option C, Acharya Prafulla Chandra Roy. Option C is the correct answer. Who is the highest law officer of India? ଭାରତର ସବୁଠାରୁ ଉଚ୍ଚ ଆଇନ ଅଫିସର ବା ପଦାଧିକାରୀ କିଏ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ମନେ ରଖିଥିବେ, ସବୁଠାରୁ ହାଇଏଷ୍ଟ ଲ ଅଫିସର ପଚାରିଲେ ଆଟର୍ଣ୍ଣି ଜେନେରାଲ ଅଫ ଇଣ୍ଡିଆ, ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର। ହେଲା, ଲ ଅଫିସର କଥା ପଚାରିଲେ option C. Next, where was the Indian National Congress session held in 1929? 1929ରେ ଭାରତୀୟ ଜାତୀୟ କଂଗ୍ରେସର ଯୋଉ ତାର ସେସନ କରିଥିଲା, ସେବେ କେଉଁଠାରେ କରିଥିଲା 1929ରେ ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ଲାହୋରଟାରେ। କୋଉଠି କରିଥିଲା? ଲାହୋର। C. Who among the following Founded the Young Bengal Movement? ଏଇ ଯୋଉ ୟଙ୍ଗ ବେଙ୍ଗାଲ ମୁଭମେଣ୍ଟକୁ କିଏ ପ୍ରତିଷ୍ଠା କରିଥିଲେ ବା ଆରମ୍ଭ କରିଥିଲେ? 48ର ପ୍ରଶ୍ନ, ଯୋଉଟା ହେଇଥିଲା ପିଲାମାନେ 1826ରୁ 1832 ଚାଲିଥିଲା, ହେଲା ତ? କିଏ କରିଥିଲେ? ମନେ ରଖିଥିବେ, ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ, ଯିଏକି ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର। ହେଲା, 48ର ଡି ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନ। Who is the youngest president of India? ଭାରତର ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ? ରାଷ୍ଟ୍ରପତି ଯିଏକି କମ ବୟସରେ ରାଷ୍ଟ୍ରପତି ପାଇଛନ୍ତି। କରେକ୍ଟ ଆନ୍ସର ହେଉଛନ୍ତି ମହାମହିମ ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ମନେ ରହିଲା କି ନାହିଁ? ସବୁଠାରୁ youngest president of India. The concept of directive principles of the state policy in the Indian Constitution was borrowed from? ପିଲାମାନେ ମନେ ରଖିଥିବା, ଆମ ସମ୍ବିଧାନର ବହୁତ ଜିନିଷ ଅଲଗା ଜାଗାରୁ କ'ଣ କରାହେଇଛି? ବୋରୋ କରାଯାଇଛି। ତେଣୁ ସେଇଗୁଡ଼ାକ ପରୀକ୍ଷାରେ ବାରମ୍ବାର ଆସେ। ତେଣୁ ୟା ଭିତରୁ ପଚାରୁଛି, ଯେଉଁ directive principle of the state policy, ଏହା କେଉଁଠାରୁ ବୋରୋ କରାଯାଇଛି? 50ର ପ୍ରଶ୍ନ ମନେ ରଖିଥିବେ, ଆଇରିଶ କନଷ୍ଟିଟ୍ୟୁସନ ବା ଆଇରିଶ କନଷ୍ଟିଟ୍ୟୁସନରୁ ଏଟା ଆସିଛି। ଅପସନ ସି ହେଇଯିବ correct answer. 50, 51. When was the Maratha rule started in Odisha? Maratha ମାନେ ଓଡ଼ିଶାରେ କେବେ ଶାସନ କରିବା ଆରମ୍ଭ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, 1751ରୁ, 1751ରୁ ସେମାନେ ଆରମ୍ଭ କରିଥିଲେ। Who among the following has become the world's second longest ଆପଣଙ୍କର monarch in history after France Louis? ପିଲାମାନେ, ସେ କହୁଛି ସବୁଠାରୁ ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ପିରିୟଡ଼ ରହିଥିଲେ, ଯିଏକି ଇତିହାସରେ ରେକର୍ଡ କରିଛନ୍ତି, ଫ୍ରାନ୍ସର ଲୁଇସ୍ଙ୍କ ପରେ ତାଙ୍କ ରେକର୍ଡ ଅଛି 52ରେ। କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ମନେ ରଖିଥିବେ, ସିଏ ହେଉଛନ୍ତି ଏଲିଜାବେଥ ଟୁ, ଦ୍ୱିତୀୟ ଏଲିଜାବେଥ। ଅପସନ୍ ଏ ହେଇଯିବ ଆପଣଙ୍କର correct answer. Who has the authority to remove the chairman of the UPSC? ପିଲାମାନେ, ୟୁନିୟନ ପବ୍ଲିକ ସର୍ଭିସ କମିଶନର କିଏ ହେଲେ ଅଥରିଟି ଯିଏକି ତାଙ୍କର ଚେୟାରମ୍ୟାନକୁ ରିମୁଭ କରିପାରିବେ? ପ୍ରାଇମ ମିନିଷ୍ଟର ନା ଭାଇସ୍ ପ୍ରେସିଡେଣ୍ଟ ନା ଚିଫ ଜଷ୍ଟିସ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ? 53ର ପ୍ରଶ୍ନ ମନେ ରଖିଥିବେ, ଭାରତର ରାଷ୍ଟ୍ରପତି କରିପାରିବେ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଡି ହେଇଯିବ କରେକ୍ଟ ଆନ୍ସର। ପଲିଟିକ୍ସ ଆଉ ଇତିହାସର ପ୍ରଶ୍ନ ପିଲାମାନେ ଆଲୋଚନା ଚାଲିଛି। 54କୁ ଯିବା। Which schedule was added to the Indian Constitution by the 73 Constitutional Amendment Act? ସେ କହୁଛି କେଉଁ ସିଡ୍ୟୁଲକୁ ଆଡ୍ କରାଗଲା ଯେତେବେଳେ ସଂଶୋଧନ କରାଗଲା ସମ୍ବିଧାନର 73ତମ ସଂଶୋଧନ ଯୋଉ ଆକ୍ଟ ଆସିଲା, ସେତେବେଳେ କୋଉଟାକୁ ଆଡ୍ କରାଯାଇଛି? ମନେ ରଖିଥିବେ, 11th schedule. କେତେଟା? 11th schedule add କରାଗଲା। ମୁଁ ଟୋଟାଲ 12ଟା କହିଥିଲି ଆପଣଙ୍କୁ। ଏଇଥିରେ 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ଆସିଲା, ସେଥିରେ 11th schedule ଆପଣଙ୍କର ଆଡ୍ ହେଇଗଲା। ବୁଝିଲା କି ନାହିଁ? କ୍ଲିୟର? କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏଇ ଯୋଉ 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା? ପିଲାମାନେ ମନେ ରଖିଥିବେ, ଏଇ 73 ଆମେଣ୍ଡମେଣ୍ଟ ଆକ୍ଟଟା ଆମ ଇଣ୍ଡିଆ ପାର୍ଲିଆମେଣ୍ଟରେ ପାସ୍ ହେଇଥିଲା 1992ରେ, ଯୋଉଟାକୁ ପିଲାମାନେ ଏଠି ଯୋଉ ଅଲସୋ ନୋନ୍ ଏଜ୍, ମନେ ରଖିଥିବେ, ପଞ୍ଚାୟତି ରାଜ ଆକ୍ଟ। ଏଇଥିରେ ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟରେ ଏମ୍ କରାଯାଇଥିଲା decentralize the power, decision making from the central and state government to the local panchayat and empower them to the undertake development works. ଏଇ ସବୁ ରିଲେଟେଡ୍ରେ ଏଗୁଡ଼ାକୁ ସବୁ କରାଯାଇଥିଲା 73ରେ। ମନେ ରହୁଛି କି ନାହିଁ? କ୍ଲିୟର ଜାଣିପାରିଲେ? ଇଏ ଗୋଟେ ଭଲ ଜିନିଷ ରହିବ ଆପଣମାନଙ୍କୁ ମନେ ରଖିବା ପାଇଁ। 1992ରେ ଆପଣଙ୍କର କନଷ୍ଟିଟ୍ୟୁସନର 73rd amendment ହେଇଥିଲା। କ୍ଲିୟର? ଆଉ ସେଥିରେ ବହୁତ ଜିନିଷ ପିଲାମାନେ ଆସିଥିଲା। ଏଗ୍ରିକଲଚର କଥା କହିବା, ଲ୍ୟାଣ୍ଡ କଥା କହିବା, ଆପଣଙ୍କର ବହୁତ ଜିନିଷ ତା ଭିତରେ ଆସିଥିଲା। ବିଶେଷ କରିକି ପଞ୍ଚାୟତ ରାଜ ଆକ୍ଟ ବୋଲି ସେଟାକୁ କୁହାଯାଏ। ନେକ୍ସଟ ଦେଖିବା ଆପଣଙ୍କର 55ର ପ୍ରଶ୍ନ କ'ଣ ରହିଛି। Which Mughal ruler built the city of Fatehpur Sikri? ସେ କହୁଛି ମୋଗଲର କେଉଁ ରାଜା ନିର୍ମାଣ କରିଥିଲେ, କ'ଣ କରିଥିଲେ? ଫତେପୁର ସିକ୍ରି ସହରଟା ଆପଣଙ୍କର ନିର୍ମାଣ କରିଥିଲେ କେଉଁ ରାଜା ମୋଗଲର? 55ର ପ୍ରଶ୍ନ ମନେ ରଖିଥିବେ, ଆକବର। କିଏ କରିଥିଲେ? ଆକବର। Next, who is the chairman of the 16th Finance Commission of India? ତା ମାନେ ଚାଲାକ କରିକି ପ୍ରଶ୍ନ ପଚାରିଛି। ବର୍ତ୍ତମାନ 16th ହେଲା ନା ପିଲାମାନେ, 16, 16ତମ ଫିନାନ୍ସର କମିଶନ ଆମର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ମନେ ଅଛି କିଏ ଅଛନ୍ତି? ଅପସନ ଏ, ଶ୍ରୀ ଅରବିନ୍ଦ ପାନଗରିଆ, ଯିଏକି ଆପଣଙ୍କର 56ର ଏ ହେଇଯିବ କରେକ୍ଟ ଆନ୍ସର। ମନେ ରହିଲା କି ନାହିଁ? ମନେ ରଖିଥିବେ, ବର୍ତ୍ତମାନ ଲାଟେଷ୍ଟ କରେଣ୍ଟ ଆଫେୟାର ବି ଏଗୁଡ଼ାକ ପଚାରି ଦେଇପାରେ। ନେକ୍ସଟ ଦେଖିବା 57ର ପ୍ରଶ୍ନ କ'ଣ ଅଛି। In 1912, the newspaper El Hilal was launched by? 1912ରେ ଗୋଟେ ଖବର କାଗଜ ଅଲ୍ ହିଲାଲ ଲଞ୍ଚ କରାଯାଇଥିଲା, ସେ କିଏ କରିଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ମୌଲାନା ଅବୁଲ କାଲାମ ଆଜାଦ। ଅପସନ ଏ କରେକ୍ଟ ଆନ୍ସର ହେଇଯିବ ମୌଲାନା ଅବୁଲ କାଲାମ ଆଜାଦ କରିଥିଲେ ଲଞ୍ଚ। ତାଙ୍କ ନ୍ୟୁଜ୍ ପେପର ନାଁ ହେଉଛି ଅଲ୍ ହିଲାଲ। ମନେ ରହିଲା? ନେକ୍ସଟ ଦେଖିବା, which of the following articles of the Indian Constitution deals with the annual financial statement of Union of India? ଆମ ଭାରତର ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ ସାଙ୍ଗରେ ଜଡ଼ିତ ଭାରତର ସମ୍ବିଧାନ କେଉଁ ଆର୍ଟିକିଲ ତା ସାଙ୍ଗରେ ଜଡ଼ିତ? ମନେ ରଖିଥିବେ, ସେ ଆର୍ଟିକିଲ ହେଉଛି 112, ଆର୍ଟିକିଲ 112। ବି ହେଇଯିବ correct answer. Next, who wrote the famous historical work Ain-i Akbari? ପିଲାମାନେ, ଏଇ ଯୋଉ ବହିଟି, ଏଇ ଯୋଉ ଆପଣ ଦେଖୁଛନ୍ତି ଲେଖାଟି ଐନ ଇ ଆକବରୀ, ଏଟାକୁ କିଏ ଲେଖିଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ଅବୁଲ ଫଜଲ, ଅବୁଲ ଫଜଲ ଯିଏକି ଆପଣଙ୍କର ଏଇଟାକୁ ଲେଖିଥିଲେ ଐନ ଇ ଆକବରୀ। 59. Next, the first battle of Panipat. ଏଇଟା ତ ସମସ୍ତେ ଜାଣିଥିବେ। ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା ରେ? 1526 ଖ୍ରୀଷ୍ଟାବ୍ଦରେ, 1526, 1526 ଖ୍ରୀଷ୍ଟପୂର୍ବରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ମୁଁ ଯଦି ଏଠି ପଚାରିବି, ଫାଷ୍ଟ ବ୍ୟାଟଲ ଅଫ ପାନିପତ କାହା କାହା ମଧ୍ୟରେ ହେଇଥିଲା? କିଏ କହିପାରିବେ? ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା କୁହନ୍ତୁ, କିଏ କହିପାରିବେ? First battle of Panipat, second battle, ଏଗୁଡ଼ା ଜାଣିଛନ୍ତି କି ନାହିଁ? ବାବର ସାଙ୍ଗରେ କିଏ କରିଥିଲେ? The first battle Panipat was fought between the Babur and the Lodi Empire, ଯୋଉଟାକି 21 ଏପ୍ରିଲ 1526ରେ ହେଇଥିଲା। ମନେ ରହୁଛି କି ନାହିଁ? ଜାଣିପାରୁଛନ୍ତି? ଏଇଟା ହେଲା ମୋଗଲ ଏମ୍ପାୟାରର ଆରମ୍ଭ ହେଇଥିଲା ପ୍ରଥମ ପାନିପତ ଯୁଦ୍ଧରୁ। 60ର ପ୍ରଶ୍ନ ପିଲାମାନେ ମନେ ରଖିଲେ ଡି। ଏବେ ଦେଖିବା ଆପଣଙ୍କର 61, how many province were there in the Maurya Empire? ତାମାନେ ମୌର୍ଯ୍ୟ ସମ୍ରାଟ ସମୟରେ ତାଙ୍କର କେତୋଟି ପ୍ରଦେଶ ଗଢ଼ି ଉଠିଥିଲା? ଅଶୋକା ଯେତେବେଳେ କଳିଙ୍ଗ ଯୁଦ୍ଧ ପରେ ଅଶୋକା କେତୋଟା ପ୍ରଦେଶ କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ ପିଲାମାନେ। ସେ ଟୋଟାଲ ପାଞ୍ଚଟି କରିଥିଲେ। ଅଶୋକା କଳିଙ୍ଗ ଯୁଦ୍ଧ ପରେ କେତୋଟି କରିଥିଲେ ପ୍ରଦେଶ? ପାଞ୍ଚଟି। ଏକ ନମ୍ବରରେ ଥିଲା ତୋଷାଳୀ, ଯୋଉଟା ଇଷ୍ଟରେ ଥିଲା, ତୋଷାଳୀ ଇଷ୍ଟରେ ଥିଲା, ହେଲା। ଦୁଇ ନମ୍ବରରେ ପିଲାମାନେ ଉଜ୍ଜୈନ, ହେଲା, ଉଜ୍ଜୈନ ଯୋଉଟାକି ଆପଣଙ୍କର ୱେଷ୍ଟରେ ଥିଲା। ତିନି ନମ୍ବର ଆପଣଙ୍କର ଥିଲା ସୁବର୍ଣ୍ଣନଗରୀ, ସୁବର୍ଣ୍ଣନଗରୀ, ହେଲା। ଏଗୁଡ଼ା ଟିକେ ମନେ ରଖିଥିବେ, ସୁବର୍ଣ୍ଣଗିରି ଯୋଉଟାକି ସାଉଥରେ ଥିଲା। ଆଉ ଆପଣଙ୍କର ଚାରି ନମ୍ବର ଥିଲା ତକ୍ଷଶିଳା, ଯୋଉଟାକି ତକ୍ଷଶିଳା ଆପଣଙ୍କର ଥିଲା ନର୍ଥରେ। ଆଉ ପାଞ୍ଚ ନମ୍ବରରେ ଥିଲା ପଟାଲିପୁତ୍ର। ଇଏ ଆପଣଙ୍କର ପଟାଲିପୁତ୍ର, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କୁ। ଏଇଟା ଥିଲା ଇମ୍ପେରିଆଲ କ୍ୟାପିଟାଲ୍ସ, ହେଲା, ଇମ୍ପେରିଆଲ କ୍ୟାପିଟାଲ୍ସ। ଏ ପାଞ୍ଚଟି ପ୍ରଦେଶ ଗଠନ କରାଯାଇଥିଲା ଯେତେବେଳେ ମୌର୍ଯ୍ୟ ସମ୍ରାଟର ଅଶୋକ ଜିତି ସାରିଥିଲେ କଳିଙ୍ଗ ଯୁଦ୍ଧ ପରେ। ଏଇଟାକୁ କଳିଙ୍ଗ ୱାର ପରେ ଏତିକି ପ୍ରଦେଶ ଗଢ଼ିଥିଲେ ପାଞ୍ଚଟି। ତା ନାଁଟି ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। 62ରେ ଦେଖିବା, Who among the following was the last king of Eastern Ganga dynasty? Eastern Ganga ବଂଶର ଶେଷ ରାଜା କିଏ ଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ଭାନୁଦେବ, ଚତୁର୍ଥ ଭାନୁଦେବ ଥିଲେ ଶେଷ। ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର 62ରେ। 63, Who was the first deputy speaker of the Lok Sabha? ଲୋକସଭାର ପ୍ରଥମ ଡେପୁଟି ସ୍ପିକର ଭାବରେ କାହା ନାଁ ଆପଣ କହିବେ ଅପସନରେ ଦେଖିକି? ପ୍ରଥମ ଡେପୁଟି ସ୍ପିକର ଭାବରେ ଲୋକସଭାରେ ମନେ ରଖିଥିବେ ସେ ହେଉଛନ୍ତି ଏମ୍ ଅନନ୍ତ ସାୟନମ ଆୟଙ୍ଗର, ଯିଏକି ଆପଣଙ୍କର ଡି ହେଇଯାଉଛି କରେକ୍ଟ ଆନ୍ସର। ମନେ ରହୁଛି? ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 64। 64 ପ୍ରଶ୍ନ ଅଛି, who among the following was the founder of the Ajivika sect? ଯୋଉଟା କି ଆପଣ ଜାଣିଥିବେ 64ର ପ୍ରଶ୍ନ, ଜଣଙ୍କ ନାଁ ବି ମୁଁ ଆପଣଙ୍କୁ କହିବି, ମଖାଲି ଗୋଶାଲା, ଯିଏକି ତାଙ୍କୁ ପୁରାଟା ଜଣାଯାଏ ଗୋସଲା ମସ୍କାରୀ ପୁତ୍ର, ଯୋଉଟାକି ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ସିଏ ହିଁ କ'ଣ କରିଥିଲେ? ଆଜୀବିକା ଆପଣଙ୍କର ଆରମ୍ଭ କରିଥିଲେ, ପ୍ରତିଷ୍ଠା କରିଥିଲେ। ମନେ ରହୁଛି କି ନାହିଁ? 65, who among the following led the troops of British East India Company in the Battle of Plassey? ଯୋଉ ପ୍ଲାସି ବା ପଲାସି ଯୁଦ୍ଧରେ ସେ କହୁଛି କିଏ ଲିଡ୍ କରିଥିଲେ ତାଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର? ଅପସନ କ'ଣ ହେଇଯିବ ପିଲାମାନେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଏ, ତାଙ୍କର ସୈନ୍ୟଙ୍କୁ କିଏ ଲିଡ୍ କରୁଥିଲେ? ୟେସ୍, ସିଏ ହେଲେ Robert Clive. Option C, Robert Clive. 65. 66, which among the following rulers of Vijayanagara Empire belong to the Tuluva dynasty? Tuluva ବଂଶର ଯୋଉ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା ବିଲଙ୍ଗ କରୁଥିଲେ ବିଜୟନଗର ସମ୍ରାଟରୁ, ସେ ଜାଗାରୁ? 66 ର ପ୍ରଶ୍ନ ମନେ ରଖିଥିବେ, କୃଷ୍ଣଦେବ ରାୟ। ଡି ହେଇଯିବ correct answer, Krishnadev Raya. 66. 67, when was the civil disobedience movement launched by Mahatma Gandhi? କେବେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ପିଲାମାନେ?
ଏଟା ତ ଆପଣମାନେ ଜାଣିଥିବେ, 1930 ମସିହାରେ। କେବେ ହେଇଥିଲା? 1930 ମସିହାରେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯୋଉଟାକୁ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି ଆପଣମାନେ ଜାଣିଥିବେ। ନେକ୍ସଟ 68କୁ ଦେଖିବା। Under which article of the Indian Constitution the Parliament may create or abolish legislative council? ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ ରହିବ। ଲେଜିସ୍ଲେଟିଭ ଆସେମ୍ବଲି ଆଉ କାଉନସିଲ ଟିକେ ଭଲ ଭାବେ ବୁଝନ୍ତୁ। ସେ କହୁଛି କେଉଁ ଆର୍ଟିକିଲ ଭାରତର ସମ୍ବିଧାନରେ ଅଛି ଯେ ପାର୍ଲିଆମେଣ୍ଟ ତିଆରି କରିପାରିବ ବା ଆବଲିଶ କରିପାରିବ ଲେଜିସ୍ଲେଟିଭ କାଉନସିଲକୁ? 68ର ପ୍ରଶ୍ନ। ଆର୍ଟିକିଲ 169 ହେଲା ତା ସାଙ୍ଗେ ଜଡ଼ିତ। ମୁଁ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ଆପଣ ମାର୍କ କରନ୍ତୁ, ଛଅଟା ଷ୍ଟେଟ୍ରେ ଆପଣଙ୍କର have legislative council, ଯୋଉଟାକି କୋଉଠି କୋଉଠି? ଆପଣଙ୍କର ଆନ୍ଧ୍ରପ୍ରଦେଶ ଗୋଟେ ରହିଲା, ହେଲା। ଦୁଇ ନମ୍ବରରେ ବିହାରରେ ରହିବ ଆପଣଙ୍କର ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ ଅଛି। ଆପଣଙ୍କର କର୍ଣ୍ଣାଟକରେ ଅଛି, ହେଲା, କର୍ଣ୍ଣାଟକରେ ଅଛି। ଚାରିରେ ଆପଣଙ୍କର ମହାରାଷ୍ଟ୍ରରେ ଅଛି, ହେଲା। ଆଉ ପାଞ୍ଚରେ ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। ଛଅରେ ତେଲେଙ୍ଗାନାରେ ଅଛି, ହେଲା, ତେଲେଙ୍ଗାନାରେ ଅଛି। ମନେ ରହିଲା? ଲେଜିସ୍ଲେଟିଭ କାଉନସିଲରେ ପିଲାମାନେ ମନେ ରଖିଥିବେ, ତାଙ୍କର is the upper house of the state. ତାଙ୍କର ଲେଜିସ୍ଲେଟିଭ କାଉନସିଲ ହେଉଛି ଅପର ହାଉସ୍ ଅଫ୍ ଏ ଷ୍ଟେଟ୍। ତାର 1/3 ମେମ୍ବର୍ସ, ପ୍ରଥମେ 1/3 ମେମ୍ବର୍ସ ରିଟାୟାର୍ଡ କରନ୍ତି ପ୍ରତ୍ୟେକ 2 ବର୍ଷରେ ଏବଂ ଏମାନଙ୍କର ଲେଜିସ୍ଲେଟିଭ କାଉନସିଲ ମେମ୍ବର ମାନଙ୍କର ତାଙ୍କର ଟର୍ମ କଥା କହିବା, ତାଙ୍କର 6 ବର୍ଷ ରହେ। କେତେ ବର୍ଷ ରହେ କାର୍ଯ୍ୟକାଳ? 6 ବର୍ଷ। ବୁଝିଗଲା କି ନାହିଁ? 68। ଚାଲନ୍ତୁ 69। Who is the chairman of the Northern Zonal Council of in India? ଇଣ୍ଡିଆର ନର୍ଦେନ ଜୋନାଲ କାଉନସିଲର ଚେୟାରମ୍ୟାନ କିଏ? 69ର ପ୍ରଶ୍ନ ମନେ ରଖିଥିବେ, ୟୁନିୟନ ହୋମ ମିନିଷ୍ଟର, ଗୃହମନ୍ତ୍ରୀ, ହେଲା। 69ର C. 70. All doubts and disputes arising out for in connection with the election of a president. ଗୋଟେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତିଙ୍କ ଇଲେକ୍ସନକୁ ନେଇକି ଯଦି କିଛି ଡାଉଟ୍ ବା ଡିସ୍ପ୍ୟୁଟ୍ ହେଉଛି, ତାହେଲେ ସେଟା ଇନକ୍ୱାରି କରିବ କିଏ ଏବଂ ସ୍ଥିର କିଏ କରିବ? ନିହାତି ଆପଣ କହିପାରିବେ, ସାର୍, ରାଷ୍ଟ୍ରପତିଙ୍କ କଥା ମାନେ ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଯୋଉଟାକି ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ହିଁ ଡିସାଇଡ୍ କରିବ। ମନେ ରହିଲା? Next, where was Utkal Sabha founded in 1882? 1882ରେ ଉତ୍କଳ ସଭା କେଉଁଠାରେ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କଟକରେ। କେଉଁଠାରେ ହେଇଥିଲା? ଓଡ଼ିଶାର କଟକରେ। Which among the following articles of the Indian Constitution empowered Parliament to constitute administrative tribunals, ଯୋଉଟା କି both central ଆଉ state level ରେ, for adjudication of matters related to recruitment and condition of service of public servants? ଆପଣଙ୍କର ପବ୍ଲିକ ସର୍ଭେଣ୍ଟ ମାନଙ୍କର ଆପଣଙ୍କର ରିକ୍ରୁଟମେଣ୍ଟ ହେଲା, ତାଙ୍କ କଣ୍ଡିସନ ପାଇଁ ଯେଉଁ ଟ୍ରିବ୍ୟୁନାଲ୍ସ ଗୁଡ଼ାକ କନଷ୍ଟିଚ୍ୟୁଟ୍ କରାଯାଇଥିଲା, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ଯୋଉଟାକି ଉଭୟ କେନ୍ଦ୍ର ଏବଂ ଷ୍ଟେଟ୍ ଲେବୁଲରେ, ସେ ପଚାରୁଛି ତା କେଉଁ ଆର୍ଟିକିଲ ସାଙ୍ଗରେ ଜଡ଼ିତ। ଆର୍ଟିକିଲକୁ ଭଲ ଭାବେ ପଢ଼ନ୍ତୁ ପିଲାମାନେ, ବହୁତ ମାର୍କ ଆପଣ ପାଇବେ। ଅପସନ୍ ସି ମନେ ରଖିଥିବେ, ଆର୍ଟିକିଲ 323A, option C ମନେ ରହିଲା? 72ରେ C. In which year the First World War? ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା କି ରେ? 1914ରେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, 1914। ନେକ୍ସଟ 74 ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ଭଲ ଲାଗୁଛି ଯଦି ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ସବୁବେଳେ ଏମିତି କ୍ଲାସ୍ ପାଇବା ପାଇଁ। ମୁଁ ଆପଣମାନଙ୍କୁ ଏ କ୍ଲାସଟି ଦେଖନ୍ତୁ, ନନଷ୍ଟପ୍ ଚାଲିଛି, କୌଣସି ୱିଦାଉଟ୍ ବ୍ରେକ୍ରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଏ କ୍ଲାସଟି ଦେଖନ୍ତୁ, ମୁଁ ଚାହେଁ ଆପଣମାନେ କିଛି ଶିଖନ୍ତୁ ଆଉ ନିଜର ପଢ଼ିବାର ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଏଇ ଯେଉଁ ଜିକେ ସେକ୍ସନରେ। 74. Who among the following has the authority to remove the chairman of the State Public Service Commission? ତା ମାନେ ବୁଝୁଛନ୍ତି ନା ନାହିଁ? ଆମ ଓଡ଼ିଶାରେ ହେଲା OPSC, ଏଟା ହେଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ସେଭଳିଆ ପ୍ରତ୍ୟେକ ଷ୍ଟେଟ୍ରେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ତାଙ୍କର ଚେୟାରମ୍ୟାନକୁ ଆପଣ ରିମୁଭ୍ କରିବେ, ତାହେଲେ କିଏ କରିପାରିବ? ସେ ପାୱାରଟା କାହା ପାଖରେ ଅଛି? ମନେ ରଖିଥିବେ, ଏଟାର କାମ ହେଲା ଆପଣ କିଏ କରିପାରିବେ? ଭାରତର ରାଷ୍ଟ୍ରପତି ହିଁ କରିପାରିବେ। OPSCର ଯିଏ ଚେୟାରମ୍ୟାନକୁ ରିମୁଭ୍ କରିବା ଆପଣଙ୍କର କାହାର? President of India. 74ର C. Who wrote the book The Indian War of Independence 1857? ଏଇ ବହିଟିକୁ କିଏ ଲେଖିଥିଲେ? ଭାରି ପ୍ରସିଦ୍ଧ ଇଏ ବହିଟି, ପରୀକ୍ଷାରେ ପ୍ରଶ୍ନ ଆସିଛି, ମନେ ରଖିଥିବେ। ଏକୁ କିଏ ଲେଖିଥିଲେ? BD Savarkar. ହେଲା, ସାଭରକର ଲେଖିଥିଲେ। ବୁଝିପାରିଲେ କି ନାହିଁ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କର ରହିବ, ନିହାତି ଏଟାକୁ ମନେ ରଖିଥିବେ। ଇଏ ପ୍ରଶ୍ନଟି ନିହାତି ଆପଣଙ୍କୁ ଅଲରେଡ଼ି ତ ପରୀକ୍ଷାରେ ଆସିଛି। BD Savarkar ଜାଣିଛନ୍ତି ତ? ବିନାୟକ ଦାମୋଦର ସାଭରକର, ଯିଏକି 1883ରେ ଜନ୍ମଗ୍ରହଣ କରିଥିଲେ, 1966ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ମନେ ରହିଲା କି ନାହିଁ? ସେ ଏଇ ବହିଟିକୁ ଲେଖିଥିଲେ, ଯିଏକି ହେଲେ ବିନାୟକ ଦାମୋଦର ସାଭରକର, The Indian War of Independence 1856, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ପ୍ରଶ୍ନ କ'ଣ ରହିଲା ପିଲାମାନେ ଦେଖ ରେ। ନେକ୍ସଟ ପ୍ରଶ୍ନ କ'ଣ ରହିଲା? ତାଙ୍କର ଫେମସ୍ ବହି ବହୁତ ଅଛି। ଆପଣଙ୍କର ହିନ୍ଦୁ ପ୍ୟାଡ ପଡ଼ସାଇ ଗୋଟେ ଆପଣଙ୍କର ଅଛି, ହିନ୍ଦୁତ୍ୱ ବି ଅଛି, ବହୁତ ଜିନିଷ ତାଙ୍କର ଲେଖା ଅଛି। ଚାଲନ୍ତୁ। In which year the National Food Security Act was enacted by the Parliament of India? ଆମ ଭାରତର ସଂସଦରେ ଆପଣଙ୍କର କେବେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟଟାକୁ ଆପଣଙ୍କର ଏନାକ୍ଟ କରାଗଲା? 76ର ପ୍ରଶ୍ନ, ମନେ ରଖିଥିବେ, ଅପସନ୍ ଡି, 2013ରେ। Next, during which period did Maratha rules Odisha? ଏବେ କହୁଥିଲି ମରାଠା ମାନେ ଓଡ଼ିଶାକୁ କେବେ ଶାସନ କରୁଥିଲେ, ଅଲରେଡି ପ୍ରିଭିୟସଲି ଆଲୋଚନା ହେଇଥିଲା, 1751ରୁ 1803ରେ ମରାଠା ମାନେ ଓଡ଼ିଶାକୁ ସେହି ସମୟରେ ଶାସନ କରୁଥିଲେ। ମନେ ରହିଲା? 77 ଏ। 78 ଦେଖିବା। When did the Rajya Sabha meet for the first time? ବହୁତ ବଢ଼ିଆ ପ୍ରଶ୍ନ। ପ୍ରଥମ ରାଜ୍ୟସଭା କେବେ ହେଇଥିଲା, ଫାର୍ଷ୍ଟ ଟାଇମ୍ ମିଟ୍ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। 78ର ପ୍ରଶ୍ନ, ମନେ ରଖିଥିବେ, 1952ରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ହେଲା। Next, 79, how many times the national emergency has been declared in India? ପିଲାମାନେ, ଆଜି ପର୍ଯ୍ୟନ୍ତ ଆମ ଭାରତରେ କେତେ ଥର ନ୍ୟାସନାଲ ଜାତୀୟ ଏମର୍ଜେନ୍ସି ମାନେ ଡିକ୍ଲେୟାର କରାଯାଇଛି, କିଏ କହିପାରିବେ? 79, ୟେସ୍, ତିନି ଥର ପିଲାମାନେ କରାହେଇଛି। କେତେ ଥର? ତିନି ଥର। କେତେ ଥର ଦେଖନ୍ତୁ, ଏଠି କହିଦେଉଛି, 1962ରେ ଗୋଟେ ଚାଇନା ୱାର ବେଳେ ହେଇଥିଲା। କେତେବେଳେ ହେଇଥିଲା? ଚାଇନା ୱାର ବେଳେ। ଫେର 1971ରେ ପାକିସ୍ତାନ ସାଙ୍ଗରେ ଯୋଉ ଯୁଦ୍ଧ, ପାକିସ୍ତାନ ୱାରରେ ହେଇଥିଲା ଏମର୍ଜେନ୍ସି ଆମ ଭାରତରେ। ଏବଂ 1975ରେ ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର ଇଣ୍ଟରନାଲ ଯୋଉ ଡିଷ୍ଟର୍ବାନ୍ସ ଦ୍ୱାରା ଆପଣଙ୍କର ଏଇଟା କରାଯାଇଥିଲା। ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଲା, ଡିଷ୍ଟର୍ବାନ୍ସ ପାଇଁ ଏଇଟା କରାଯାଇଥିଲା। ବୁଝିହେଲା? ଏଇଠି ଗୋଟେ କଥା ପିଲାମାନେ ମନେ ରଖିଥିବେ, ନ୍ୟାସନାଲ ଏମର୍ଜେନ୍ସି ଯୋଉ ଡିକ୍ଲେୟାର କରାଯାଏ ଅଣ୍ଡର କୋଉ ଆର୍ଟିକିଲ ଅନୁସାରେ ଯଦି ପ୍ରଶ୍ନ ପଚାରିବ, ମନେ ରଖିଥିବେ ଆର୍ଟିକିଲ 352। ଆର୍ଟିକିଲ 352 ଅଣ୍ଡରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାଯାଏ, ଯୋଉଟା ମୁଁ ଆପଣମାନଙ୍କୁ ଏବେ କହିଲି। ଆମର ପ୍ରଥମ ଗୋଟେ ପରୀକ୍ଷାରେ ଆସିବ, ଫାର୍ଷ୍ଟ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି କୋଉ ଡେଟ୍ରେ ଡିକ୍ଲେୟାର ହେଇଥିଲା? ଫାର୍ଷ୍ଟ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଯୋଉଟା ମୁଁ କହିଲି ଇଣ୍ଡୋ ଚାଇନା ୱାର 1962, ତା ଡେଟ୍ଟା ମନେ ରଖିଦେଇଥିବେ 26 ଅକ୍ଟୋବର 1962ରେ। ଏଇଟା ହେଲା ପ୍ରଥମ। ଦ୍ୱିତୀୟତଃ ଆପଣ ଦେଖୁଛନ୍ତି ସେତେବେଳେ 1962ରେ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଏକୁ ଆନାଉନ୍ସ କରିଥିଲେ, ବୁଝିହେଲା? ତାପରେ ଆପଣଙ୍କର ଦେଖୁଥିବେ ସେକେଣ୍ଡ ହେଲା 1971ରେ, ଆଉ ତାପରେ ଆପଣଙ୍କର 1975ରେ ହେଇଥିଲା ନ୍ୟାସନାଲ ଏମର୍ଜେନ୍ସି ଅଣ୍ଡର ଆର୍ଟିକିଲ 352ରେ। ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଇଥିଲା ଯୋଉ 1975ରେ ଡିକ୍ଲେୟାର କରିଥିଲେ ଫଖରୁଦ୍ଦିନ ଅଲି ଅହମ୍ମଦ, ବୁଝିହେଲା କି ନାହିଁ? ସେଇଟା କରାହେଇଥିଲା ନ୍ୟାସନାଲ ଏମର୍ଜେନ୍ସି, ଯୋଉଟାକି ତିନିଟା ଡିକ୍ଲେୟାର କରାହେଇଥିଲା, ବୁଝିହେଲା? ବେଳେବେଳେ ଆପଣମାନେ ଶୁଣିଥିବେ ଯୋଉଟାକି ଷ୍ଟେଟ୍ ଅଫ୍ ଏମର୍ଜେନ୍ସି, ଯୋଉଟାକି କମନଲି କୁହାଯାଏ ପ୍ରେସିଡେଣ୍ଟ ରୁଲ୍ ବୋଲି, is usually not referred as a state emergency for a number of reason. କାହିଁକି କୁହାଯାଏନି, ତା ଡିଫରେଣ୍ଟ କାରଣ ଅଛି। ଆପଣ ଯଦି କହିବେ ଗୋଟେ emergency can be declared in any state of India under Article 356, ହେଲା, ଷ୍ଟେଟ୍ କଥା ଯଦି କହିବା ଆମେ ଏମିତି କରିପାରିବେ। କିନ୍ତୁ ଏଇ ଯୋଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପରେ 1975 ପରେ ଗୋଟେ କଣ୍ଟ୍ରୋଭର୍ସିଆଲ ହେଇଥିଲା, ତାପରେ ଯୋଉ ଆମେଣ୍ଡମେଣ୍ଟ ଆସିଲା ସେ ଆମେଣ୍ଡମେଣ୍ଟରେ କିଛିଟା ଚେଞ୍ଜେସ୍ କରାଗଲା, ବୁଝି ହେଉଛି କି ନାହିଁ? ସେଇ ଆମେଣ୍ଡମେଣ୍ଟରେ କିଛିଟା ପରିବର୍ତ୍ତନ କରାହେଇଗଲା, ବୁଝି ହେଉଛି? ଜାଣିପାରିଲେ ଏବେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଟୋଟାଲ ଆମର ପ୍ରଶ୍ନ ଥିଲା କେତେ ଟାଇମ୍ ନା 3 ଟାଇମ୍ସ ହେଇଛି। ନେକ୍ସଟ ଦେଖିବା 80ର ପ୍ରଶ୍ନ, which among the following is monumental structure was built by Mughal Emperor Akbar to commemorate his victory over Gujarat? ସେ ଗୁଜରାଟର ଯୋଉ ଜୟକୁ ସ୍ମୃତି ରଖିବା ପାଇଁ, ମନେ ରଖିବା ପାଇଁ ସେ ଗୋଟେ ଭଲ ଆପଣଙ୍କର କ'ଣ କରିଥିଲେ, ଐତିହାସିକ ଆପଣଙ୍କର ଦୁର୍ଗ ବା ଆପଣ ମନୁମେଣ୍ଟାଲ କହିପାରିବେ ବନେଇଥିଲେ। ତେଣୁ ସେଇଟା କ'ଣ ବୋଲି ପ୍ରଶ୍ନ ପଚାରୁଛି। 80 ନମ୍ବରରେ ପ୍ରଶ୍ନ, ମନେ ରଖିଥିବେ, ସିଏ ହେଉଛି ବୁଲନ୍ଦ ଦରୱାଜା। 80ର ଏ ହେଇଯିବ answer. All doubt and disputes arising out or in connection with the election of a vice president of India. ୟା ପୂର୍ବରୁ ମୁଁ ରାଷ୍ଟ୍ରପତିଙ୍କ କଥା କହିଥିଲି, ଆପଣ ନିଶ୍ଚିତ କହିଥିଲେ ସୁପ୍ରିମକୋର୍ଟ। ଏମିତି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ବେଳକୁ ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ଆସିଲା ବା ଦ୍ୱନ୍ଦ୍ୱ ଆସିଲା ବା ଡାଉଟ୍ ଆସିଲା, ତାହେଲେ ତା inquired into and decided by the କିଏ ସ୍ଥିର କରିବେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ସେଇ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହିଁ କରିବେ, ହେଲା, ରାଷ୍ଟ୍ରପତି ହୁଅନ୍ତୁ ବା ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ। Next, the International Court of Justice is composed how many judges? ପିଲାମାନେ, ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅଛି କେତୋଟା ଜଜ୍କୁ ନେଇକି ସେଟା ତିଆରି ହେଇଛି? ଇଏ ପ୍ରଶ୍ନ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିଛି, ପ୍ରିଭିୟସ୍ ଇୟର ପ୍ରଶ୍ନ। ପିଲାମାନେ ମନେ ରଖିଥିବେ 15 ଜଣ ଜଜ୍କୁ ନେଇକି। ଅପସନ୍ ଡି ହେଇଯିବ correct answer. Next, which of the following articles of the Indian Constitution defines money bill? ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକିଲ୍ସ ଭାରତର ମନି ବିଲ୍ ବାବଦରେ ଡିଫାଇନ୍ କରିଥାଏ? 83 ର ପ୍ରଶ୍ନ, ଆର୍ଟିକିଲ 110, ଆର୍ଟିକିଲ 110।
Which among the following is indirectly elected by the people of India? ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଭାରତର ଜନ ଲୋକମାନଙ୍କ ଦ୍ୱାରା? ଇଲେକ୍ଟେଡ୍ ବାय ଇନଡାଇରେକ୍ଟଲି ଲେଖାଯାଇଛି, କିଏ ହୁଅନ୍ତି ପିଲାମାନେ? ୟେସ୍, ଏବେ ଏଇଠି ଆପଣ ଦେଖନ୍ତୁ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଏମଏଲଏ ମାନେ, ୟାକୁ ତ ଆପଣ ଡାଇରେକ୍ଟ ଭୋଟ ଦେବେ, ଏବେ ଆସିଗଲାଣି। ଗ୍ରାମ ପଞ୍ଚାୟତରେ ବି ଆପଣ ଡାଇରେକ୍ଟ ଭୋଟ ଦିଅନ୍ତି। ଇଲେକ୍ଟେଡ୍ ମେମ୍ବର ଅଫ ରାଜ୍ୟସଭା, ଆରେ ରାଜ୍ୟସଭାରେ ଆମେ କୋଉଠି ଦବା? ଇଲେକ୍ଟେଡ୍ ମେମ୍ବର ଅଫ ଲୋକସଭା, ଲୋକସଭାରେ ବି ଆମେ। ତେଣୁ କରେକ୍ଟ ଆନ୍ସର ହେଇଗଲା ସି, ଯୋଉଟାକି ଇନଡାଇରେକ୍ଟ ଦିଆଯାଏ। 84 C. 85, who was the chairman of the Union Constitution Committee of the Constituent Assembly of India? ପିଲାମାନେ, ଆମର ଯେତେବେଳେ ସମ୍ବିଧାନର ଗୋଟେ ଆସେମ୍ବଲି ହେଇଥିଲା ଭାରତର, ତାର ୟୁନିୟନ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ କିଏ ଥିଲେ? 85ର ପ୍ରଶ୍ନ ମନେ ରଖିଥିବେ, ଜବାହରଲାଲ ନେହେରୁ। କିଏ ଥିଲେ? ଜବାହରଲାଲ ନେହେରୁ। କିନ୍ତୁ ଏଇଠି ବହୁତ ଗୁଡାକ ପ୍ରଶ୍ନ ପରୀକ୍ଷାରେ ଆସେ, ଟିକେ ନୋଟ୍ କରିଦିଅ, କାମରେ ଲାଗିବ। ଏଇଠି ମୁଁ ଦେଇଛି, ଏଇ ଦେଖନ୍ତୁ, Important committees of Constituent Assembly, ଆମ ସମ୍ବିଧାନର ଯୋଉ ଆସେମ୍ବଲିର ତାଙ୍କର ଚେୟାରପର୍ସନ। ୟୁନିୟନ କନଷ୍ଟିଚ୍ୟୁଣ୍ଟ କମିଟିରେ ଜବାହରଲାଲ ନେହେରୁ ଥିଲେ, ଷ୍ଟେଟ୍ ପାୱାର କମିଟି ମଧ୍ୟ ଜବାହରଲାଲ ନେହେରୁ ଥିଲେ, ପ୍ରୋଭିନ୍ସିଆଲ କମିଟି ସର୍ଦ୍ଦାର ପଟେଲ ଥିଲେ, ଡ୍ରାଫ୍ଟିଂ କମିଟିରେ ଡକ୍ଟର ବି ଆର୍ ଆମ୍ବେଦକର ଥିଲେ, ମାଇନରିଟି କମିଟିରେ ସର୍ଦ୍ଦାର ପଟେଲ ଥିଲେ, ଷ୍ଟିୟରିଂ କମିଟିରେ ଥିଲେ ରାଜେନ୍ଦ୍ର ପ୍ରସାଦ। ମନେ ରହୁଛି? ଏତିକି ଜିନିଷ ମନେ ରଖିଥିବେ, ବାରମ୍ବାର ପରୀକ୍ଷାରେ ଏଟା ପଚାରେ। ନେକ୍ସଟ 86ର ପ୍ରଶ୍ନ ଦେଖିବା। 1923ରେ ସି ଆର୍ ଦାସ ଆଣ୍ଡ ମୋତିଲାଲ ନେହେରୁ ଗୋଟେ ଫର୍ମେସନ କରିଥିଲେ ପିଲାମାନେ, ବହୁତ ଜଣାଶୁଣା ସେ ନାଁଟି କ'ଣ ସେଟା? ୟେସ୍, ସ୍ୱରାଜ ପାର୍ଟି ହେଲା। ଅପସନ୍ ଆପଣଙ୍କର କ'ଣ ହେଇଯିବ? ସି। ଯଦି ପିଲାମାନେ ୟା ବାବଦରେ କହିବି, the Swaraj Party was founded on 1st January 1923ରେ। କିଏ କରିଥିଲେ? ଯାହାକୁ ଦେଶବନ୍ଧୁ ବୋଲି କୁହାଯାଏ, ସି ଆର୍ ଦାସକୁ ଦେଶବନ୍ଧୁ କୁହାଯାଏ। ଦେଶବନ୍ଧୁ ହେଲେ ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। ୟାର ପ୍ରଥମ ଅଧିବେଶନ ବା first session of this party was held in Allahabad ହେଲା, ଯୋଉଠି ଆହ୍ଲାବାଦରେ ହେଇଥିଲା। ତାପରେ ଆପଣମାନେ ଧୀରେ ଧୀରେ ତାର ଏ ପାର୍ଟିର full name of this party was Congress Khilafat Swaraj Party. ତାଙ୍କର ଅବଜେକ୍ଟିଭ ଥିଲା ଇଣ୍ଡିଆକୁ ବ୍ରିଟିଶଙ୍କ ଠାରୁ ଇଣ୍ଡିପେଣ୍ଡେଣ୍ଟ କରିବା। ବୁଝି ହେଉଛି କି ନାହିଁ? ତାଙ୍କର ଏଇତାର ଇନିସିଆଲି ସ୍ୱରାଜ ପାର୍ଟି ଗୋଟେ ଆଡପ୍ଟେଡ କରିଥିଲା policy of non cooperation and impeded all action of the British rule. ବୁଝି ହେଉଛି କି ନାହିଁ? The party then adopted a policy of accountable full cooperation in the place of non cooperation. ତାପରେ ସେ ଅସହଯୋଗ ଯୋଉଟା ନନ୍ କୋଅପରେସନକୁ ଛାଡ଼ିକି ସେମାନେ ଆଉ ଗୋଟେ ପଲିସି ଆଡ୍ କଲେ, ତା ନାଁ ହେଲା ଆକାଉଣ୍ଟେବୁଲ ଫୁଲ୍ କୋଅପରେସନ। ବୁଝି ହେଉଛି କି ନାହିଁ? ତେଣୁ ଏ ଜିନିଷ ବାବଦରେ ଟିକେ ଏକ୍ସଟ୍ରା ଜିନିଷ ମନେ ରଖିଥିବେ। 86ର C. 87, the Second Battle of Panipat, ଏଇଟା ଆପଣ ଆରାମସେ କହିପାରିବେ, 1556ରେ ଦ୍ୱିତୀୟ ପାନିପତ କାହା କାହା ସାଙ୍ଗରେ ହେଇଥିଲା, ଏଟା କମେଣ୍ଟରେ ଆପଣ କହିବେ। ଦେଖିବା କେତେ ଜଣ ଏତେ ପର୍ଯ୍ୟନ୍ତ ଶୁଣୁଛନ୍ତି ପ୍ରଶ୍ନ। Through which of the following treaties Raghuji Bhonsle Cuttack and Baleswar to the East India Company 1803? Okay, କେଉଁ ଚୁକ୍ତି ଦ୍ୱାରା ସେ ପଚାରୁଛି, 1803ରେ ଆପଣଙ୍କର କଟକ ଆଉ ବାଲେଶ୍ୱରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉଟା 1803ରେ କିଏ ଥିଲେ? ରଘୁଜୀ ଭୋନ୍ସଲେ, ଯିଏକି କେଉଁ ଚୁକ୍ତି ଦ୍ୱାରା, ଆପଣଙ୍କ ଚାରିଟା ଚୁକ୍ତି ଦିଆଯାଇଛି, ଇମ୍ପୋର୍ଟାଣ୍ଟ ରହିବ, ସେ କେଉଁ ଚୁକ୍ତି ଦ୍ୱାରା ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, Treaty of Deogaon, option C ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? Clear? Next, 89, which Indian ruler planted the tree of liberty at Srirangapatnam? ପିଲାମାନେ, କେଉଁ ଭାରତୀୟ ଶାସକ ପ୍ଲାଣ୍ଟ କରିଥିଲେ ଟ୍ରି ଅଫ ଲାଇବର୍ଟି ପିଲାମାନେ ଶ୍ରୀରଙ୍ଗପଟ୍ଟନମରେ? ଏଟାକୁ ଆପଣ ନିହାତି ଶୁଣିଲା ଭଳିଆ ଲାଗୁଥିବ ଆପଣମାନଙ୍କୁ। କରେକ୍ଟ ଆନ୍ସର ହେଉଛି ଟିପୁ ସୁଲତାନ। କିଏ ଥିଲେ? ଟିପୁ ସୁଲତାନ। Next, where was the Kheda Satyagraha held in 1918? 1918ରେ ଏଇ ଯୋଉ ଖେଡ଼ା ସତ୍ୟାଗ୍ରହଟା କେଉଁଠାରେ ହେଇଥିଲା? ମନେ ରଖିଥିବେ, ଗୁଜରାଟର। କୋଉଠି ହେଇଥିଲା? ଗୁଜରାଟ, option D. 90, 91, when did the Constituent Assembly of India meet for the last time? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମର ଯୋଉ ଆସେମ୍ବଲି, କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ଭାରତରେ ସେ ଶେଷ ଥର ପାଇଁ ଯୋଉ ବସିଥିଲା, ତାପରେ ତ ଆମେ ଆଡପ୍ଟ କରିନେଲେ, ସେଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଛି। ମନେ ରଖିଥିବେ, 24 ଜାନୁଆରୀ 1950ରେ ଶେଷ ଥର ପାଇଁ ବସିଥିଲେ ଏବଂ ତାପରେ ସେମାନେ ଆକ୍ସେପ୍ଟେଡ କଲେ ଏବଂ କେମ୍ ଇଣ୍ଟୁ ଦ ଫୋର୍ସ 26 ଜାନୁଆରୀ 1950। ଏଇଟା କେମ୍ ଇଣ୍ଟୁ ଦ ଫୋର୍ସ ଆଉ ଏଇଟା ହେଇଥିଲା ତାଙ୍କ ଶେଷ ମିଟିଂ ବୋଲି କହିପାରିବା, ଯୋଉଟା କନଷ୍ଟିଚ୍ୟୁଣ୍ଟ ଆସେମ୍ବଲିର ଶେଷ ମିଟିଂ। ବୁଝିହେଲା? 92 କୁ ଯିବା। In which year the Protection of Civil Right Act was enacted in India? ଏଟା ଡାଇରେକ୍ଟ ପ୍ରଶ୍ନ ପଚାରିଛି। କରେକ୍ଟ ଆନ୍ସର ହବ ପିଲାମାନେ 1955। 1955ରେ the Protection of Civil Rights Act enacted ହେଲା କୋଉଠି? ଭାରତରେ। 92 ର ପ୍ରଶ୍ନ। 93, when was the All India Muslim League founded in Dhaka?
କେଉଁଠାରେ, କେଉଁଠି, କେବେ ଆପଣ ଡାକାରେ କେବେ All India Muslim League found ହେଇଥିଲା ପିଲାମାନେ? 93ର ପ୍ରଶ୍ନ ମନେ ରଖିଥିବେ, 1906ରେ, 1906ରେ। Who appoints the Election Commission of India? ଭାରତର ଇଲେକ୍ସନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ୟେସ୍, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଆମ ଭାରତର ରାଷ୍ଟ୍ରପତି ଦେଇଥାନ୍ତି। ରେକମେଣ୍ଡ କିଏ କରିବେ ଅଲଗା କଥା, କିନ୍ତୁ ଆପଣଙ୍କର ନିଯୁକ୍ତି ଦିଅନ୍ତି କିଏ? President of India. 95ର ପ୍ରଶ୍ନ ଦେଖିବା। Who among the following was the Viceroy of British India? British ଇଣ୍ଡିଆର ଭାଇସରୟ ଥିଲେ କେତେବେଳେ ନା ଯେତେବେଳେ annulment of partition of Bengal was announced. Bengal ବିଭାଜନ, ବଙ୍ଗ ବିଭାଜନ ଯେତେବେଳେ ଆନାଉନ୍ସ କରାଗଲା, ସେତେବେଳେ ବ୍ରିଟିଶ ଇଣ୍ଡିଆର ଭାଇସରୟ କିଏ ଥିଲେ ବୋଲି ପଚାରୁଛି। ମନେ ରଖିଥିବ ଲର୍ଡ ହର୍ଡିଂ। 95ର କରେକ୍ଟ ଆନ୍ସର ହେଇଯିବ ଏ, ଲର୍ଡ ହର୍ଡିଂ। ହେଲା। What is the maximum strength of Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ରେ ପିଲାମାନେ? 96। ୟେସ୍, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, 250। ତାହେଲେ 238ଟା ଆପଣ ଶୁଣିଥିବେ ଗୋଟେ, କ'ଣ ପାଇଁ କୁହାଯାଏ ରାଜ୍ୟସଭାର? 250 ତ ଆପଣଙ୍କର ହେଲା ଟୋଟାଲ, ଆଉ 238ଟା କ'ଣ ଶୁଣିଥିବେ, କାନରେ ବାଜିଥିବ ନିହାତି ରାଜ୍ୟସଭାରେ। ପିଲାମାନେ ମନେ ରଖିଥିବେ, 250ରୁ 238 are to be elected and 12, ଆଉ ଯେଉଁ 12 ଜଣ ସେଟା nominated by the President of India. ମନେ ରହିଲା? 96ର ପ୍ରଶ୍ନ। ୟେସ୍, ଚଲ, 96ର ହେଲା ବି, 250। Next, 97, who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ୟେସ୍, ଆପଣମାନେ ଠିକ କହିଛନ୍ତି, ମହିମା ଅଲେଖ ଗୋସାଇଁ, ଯିଏକି ଆପଣଙ୍କର ମହିମା ଧର୍ମର ଫାଉଣ୍ଡର। ବୁଝିହେଲା କି ନାହିଁ? 97ର B. Next, the concept of fundamental rights in the Indian Constitution is borrowed from. ଇଏ ଗୋଟେ ବଢିଆ, ଆମର ଏଇ ଯୋଉ ମୌଳିକ ଅଧିକାର, ଏଟା ଆମ ଭାରତ ସମ୍ବିଧାନରେ କାହାଠୁ ବୋରୋ କରାଯାଇଛି? 98ର ପ୍ରଶ୍ନ ମନେ ରଖିଥିବେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା, ଆମେରିକାର କନଷ୍ଟିଟ୍ୟୁସନରୁ ଏଟାକୁ ବୋରୋ କରାଯାଇଛି। 99ର ପ୍ରଶ୍ନ, which part of the Indian Constitution contain Article 51A? କେଉଁ ପାର୍ଟଟି ଭାରତ ସମ୍ବିଧାନରେ ଆର୍ଟିକିଲ 51A କୁ ଧାରଣ କରିଛି? 99ର ପ୍ରଶ୍ନ। ଆଉ ଏଇଟା ଡିଲ୍ କରେ, ଏଇ ଆର୍ଟିକିଲ 51A ଟା ଆପଣଙ୍କର ଡିଲ୍ସ କରେ ୱିଥ୍ the fundamental duties. ଏଟା କେବେ ଆଡ୍ କରାଯାଇଥିଲା? It added by the 42 Amendment Act, ଯୋଉଟା 1976 ରେ ହେଇଥିଲା, ଯୋଉଟା ମିନି କନଷ୍ଟିଟ୍ୟୁସନ ଆପଣଙ୍କୁ ମୁଁ କହୁଥିଲି, ସେଇଟାରେ ଏଟା କରାଯାଇଥିଲା। କରେକ୍ଟ ଆନ୍ସର ହବ ପାର୍ଟ 4A, part IVA ହେଲା। ନେକ୍ସଟ 100ର ପ୍ରଶ୍ନ, ଯୋଉଟା କି ଶେଷ ପ୍ରଶ୍ନ ରହିବ ପିଲାମାନେ, how many schedules have been added to the Indian Constitution through Constitutional Amendment Act? ସେ କହୁଛି ଆମ ସମ୍ବିଧାନରେ ସଂଶୋଧନ କରିକି କେତୁଟା ଆଡ୍ ଯୋଡ଼ା ଯାଇଛି। ମୁଁ ଅଲରେଡି ଡିସ୍କସନ କରିଥିଲି, ଯେତେବେଳେ ଆମ ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା ସେତେବେଳେ 8ଟା ଥିଲା, ତାପରେ ଆମେଣ୍ଡମେଣ୍ଟ ଦ୍ୱାରା ଆଉ 4ଟି ଆଡ୍ କରାଯାଇଛି। ବର୍ତ୍ତମାନ ଟୋଟାଲ 12ଟି ଆମର କ'ଣ ଅଛି? ସିଡ୍ୟୁଲ ଅଛି। ତେଣୁ କରେକ୍ଟ ଆନ୍ସର ହେଲା 4ଟି ଆଡ୍ କରାଯାଇଛି, ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା କି ନାହିଁ? ଜାଣିପାରିଲେ? ବର୍ତ୍ତମାନ ଅଛି 12ଟି। ଇଏ ଥିଲା ଆପଣଙ୍କର ଗୋଟେ ହିଷ୍ଟ୍ରି ଆଉ ପଲିଟିକ୍ସ ଉପରେ ଗୋଟେ ରିଭିଜନ କ୍ଲାସ୍। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଏ କ୍ଲାସଟି ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ମୁଁ 5ଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ରଖିଛି, ସ୍କ୍ରିନରେ ପ୍ରଶ୍ନ ଅଛି, ନିଶ୍ଚିତ ଉତ୍ତର ଦେବାକୁ ଭୁଲିବେନି। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଏଇ କ୍ଲାସଟି ଦେବା ପାଇଁ ଏତିକି ଟାଇପ୍ କରିକି ବନେଇବା, ଆପଣଙ୍କୁ କଲେକ୍ସନ କରିବା, ତାପରେ ଆପଣମାନଙ୍କ ପାଇଁ ଦେଖନ୍ତୁ ଏଟା କଣ୍ଟିନ୍ୟୁଅସ୍, ମାନେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଆପଣମାନେ ମାର୍କ କରୁଥିବେ, ମୁଁ କଣ୍ଟିନ୍ୟୁଅସ୍ କ୍ଲାସ୍ କରିଛି, ନୋ ବ୍ରେକ୍, ମଝିରେ ବି ପାଣି ବି ମୁଁ ପିଇପାରେନି, କାରଣ କ୍ଲାସ୍ ତ ଚାଲିଛି, ରେକର୍ଡ଼ିଂ ଚାଲିଥାଏ, ଆଉ ବ୍ରେକ୍ ନେଇ ହୁଏନି। ତେଣୁ ସେଥିପାଇଁ ମୁଁ କହେ ଆପଣମାନେ ବି ଗୋଟେ ଜିନିଷକୁ ଯେତେବେଳେ ଭଲ ପାଇବେ, ଗୋଟେ ଭଲ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ପରିଶ୍ରମ ଜଣାପଡ଼ିବନି। ତେଣୁ ମନ ଲଗେଇକି ପାଠ ପଢ଼ନ୍ତୁ, ଯେମିତି ନିଶ୍ଚିତ ନିଜ ସଫଳତା ରାସ୍ତାରେ ଆପଣମାନେ ପହଞ୍ଚିବେ। କମେଣ୍ଟ ୱାର୍କର ପ୍ରଶ୍ନ ଦେବେ, ଫାଉଣ୍ଡର ଅଫ୍ ତୁଗଲକ ଡିନାଷ୍ଟିର, who was the founder of Arya Samaj, ଦୁଇଟା ଗଲା। 3 ନମ୍ବରରେ who headed the Madras session of the INC, ଯୋଉଟା 1927ରେ ହେଇଥିଲା, ସାଇମନ କମିଶନକୁ ବୟକଟ୍ କରିବା ପାଇଁ ହେଲା କଂଗ୍ରେସ ଡିସାଇଡେଡ୍ କରିଥିଲା, ତାକୁ କହିବେ। Who among the following is the guardian of the rights and privilege of the Lok Sabha? Okay, ଏଟାର ଆନ୍ସର ଦେବେ ଲୋକସଭାର। ଆଉ ଆପଣଙ୍କର 5 ନମ୍ବର ପ୍ରଶ୍ନ, who among the following is the first Comptroller and Auditor General of independent India? ତା ମାନେ CAG କିଏ? CAG କିଏ? ବର୍ତ୍ତମାନର CAG କିଏ ବି କହିବେ, ନାଓ CAG ବି କିଏ କହିବେ, ବହୁତ ଇମ୍ପୋର୍ଟାଣ୍ଟ ଏଟା ରହୁଛି। 5ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଇଛି, ଆପଣମାନେ ନିହାତି କହିବା ପାଇଁ ଚେଷ୍ଟା କରିବେ। ବୁଝିହେଲା କି ନାହିଁ? କ୍ଲିଅର? ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଇକ୍ କରିବାକୁ କେବେ ବି ଭୁଲିବେନି ଏବଂ ସେୟାର କରିବାକୁ ମଧ୍ୟ କେବେ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଆପଣଙ୍କୁ କହିବି ନାହିଁ, ଆପଣଙ୍କର ଇଚ୍ଛା ହେଲେ ଆପଣ କରିବେ, କିନ୍ତୁ କମେଣ୍ଟରେ ନିହାତି ଆନ୍ସର ଦେବେ। କାହିଁକି ମୁଁ ଆପଣଙ୍କୁ ଏଇଟା ପ୍ରଶ୍ନ ପଚାରିଛି, ଆପଣଙ୍କର ନିଶ୍ଚିତ ଉତ୍ତର ଅପେକ୍ଷାରେ ରହିବି। ଯଦି PDF ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟ ଜଏନ୍ କରିପାରିବେ। ଦେଖନ୍ତୁ, ଏଠି ସ୍କାନ୍ କରିକି ବି ଆପଣ ଜଏନ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଟେଲିଗ୍ରାମ, ସ୍କାନ୍ କରିପାରିବେ, ଲିଙ୍କ୍ ବି ଦେଇଛି। ଏଇଟା ବି ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ। ତେଣୁ ମୁଁ ଆଶା କରେ ଆପଣଙ୍କର ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ ଏବଂ ଏଇ ପାଞ୍ଚଟି ପ୍ରଶ୍ନ ଦେବେ। ଶେଷରେ ସେଇ କଥାକୁ କହିଦେବି ଗୋଟିଏ। ପିଲାମାନେ, ମୁଁ ଆପଣଙ୍କୁ ସେତେବେଳେ କହିଥିଲି, ଆମର ଯେଉଁ ପ୍ରଥମ ଯେତେବେଳେ କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ଲାଷ୍ଟ କେବେ ଭେଟ ହୋଇଥିଲା କହିଥିଲି। ଯଦି ଆପଣଙ୍କୁ କେତେବେଳେ ପରୀକ୍ଷାରେ ପଚାରିଲା, ସେମାନେ ପ୍ରଥମ ଭେଟ କେବେ ହେଇଥିଲେ, ତାର ଆନ୍ସର ଦେଇପାରିବେ ତ? ଫାଷ୍ଟ କେବେ ଭେଟ ହୋଇଥିଲେ? ମନେ ରଖିଥିବେ, 9th December 1946ରେ। କେଉଁଠାରେ ହେଇଥିଲେ? ସେମାନେ ହେଇଥିଲେ ନ୍ୟୁ ଦିଲ୍ଲୀରେ। ଏଟା ପ୍ରଥମ। ତାପରେ ଆପଣଙ୍କର ସେଟା ଲାଷ୍ଟ ମୁଁ ଯୋଉଟା ପଚାରିଥିଲି, ମନେ ରହିଲା? Thank you ପିଲାମାନେ ସମସ୍ତଙ୍କୁ। ଆଉ ଥରେ ନେକ୍ସଟ କ୍ଲାସକୁ ଅପେକ୍ଷା, ପୁଣି ସୁନ୍ଦର କ୍ଲାସ୍ ନେଇକି ଆସିବି। ଯଦି ଏ କ୍ଲାସଟି ଭଲ ଲାଗିଛି, ଆପଣମାନେ କହିଥିବେ, ଆମେ ଆଉ 100 ପ୍ରଶ୍ନ ହିଷ୍ଟ୍ରି ଆଉ ପଲିଟିକ୍ସ ଉପରେ ଆଣିବା, ଯୋଉଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, ଏମିତି ରିଭିଜନ କରିବା ପାଇଁ। Thank you, all the best, God bless you. Jay Jagannath, Vande Utkal Janani.